Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେ ଯେଉଁ ସିଟି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ କଣ୍ଟିନ୍ୟୁ କରିଥିଲେ, ଆଜି ତାର ଆମେ ପାର୍ଟ 7 ପାର୍ଟଟି ଆମେ ନେଇ ଆସିଛୁ। ଆଉ ଦେଖନ୍ତୁ, ପାର୍ଟ 7 ପାର୍ଟରେ ମଧ୍ୟ ଆମେ କିଛି ସେଇ 15ଟି କୋଶ୍ଚିନ୍କୁ ହିଁ ଡିସ୍କସନ୍ କରିବା। ଚାଲନ୍ତୁ, ଫାଷ୍ଟ କୋଶ୍ଚିନ୍ଟି ଦେଖିଦେବା କ'ଣ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫାଷ୍ଟ କୋଶ୍ଚିନ୍ ଥିଲା, ଜ୍ୟାକ୍ ପେଡ୍ ରୁପିଜ୍ କେତେ ଥିଲା? ₹3,50,000 for his new car. ତ ଜ୍ୟାକ୍ କେତେ ତାଲା ଦେଲା? ଜ୍ୟାକ୍ କ'ଣ କଲା? ପେଡ୍ କଲା, ମାନେ ଜ୍ୟାକ୍ର ସେଲିଂ ପ୍ରାଇସ୍ ହେଉଛି କେତେ ସେ ଜିନିଷଟାର ବା ଯେଉଁଟା ସେ କିଣିଲା, ସେଲିଂ ପ୍ରାଇସ୍ କେତେ କିଣିଲା ସେ? 3,53,50,000। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ'ଣ କହିଲା ନା, this was 7/8 of the suggested selling price of this car. ଏଇ ଯେଉଁ ଜିନିଷଟି କିଣିଲା, ଏଇ ଯେଉଁ ପ୍ରାଇସ୍ଟା ହେଉଛି କ'ଣ ନା ସଜେଷ୍ଟେଡ୍ ସେଲିଂ ପ୍ରାଇସ୍ ଯେତିକି ଥିଲା ତାର 7/8 of the suggested selling price। ବୁଝିପାରିଲେ? 7/8 ହେଉଛି ସେଇ ଏଇ ଯେଉଁ ସେଲିଂ ପ୍ରାଇସ୍ ରହୁଛି, ଏଇ ଯେଉଁ ସେଲିଂ ପ୍ରାଇସ୍ ଯେଉଁଠି ସେ କିଣିଲା, ଏଇଟା ହେଉଛି suggested selling price of 7/8ର। ବୁଝିପାରିଲେ ଫ୍ରେଣ୍ଡସ୍? ତ what was the original selling price? ତ ଅରିଜିନାଲ୍ ସେଲିଂ ପ୍ରାଇସ୍ କେତେ ଥିଲା, ଯାହାର 7/8 3 ଭ୍ୟାଲୁଟି ହେଉଛି ଆପଣଙ୍କର 3,53,000? ତ ଅରିଜିନାଲ୍ SPT ସେଠି ପଚାରିଛି। ସିମ୍ପଲି ଆପଣ ଏଠି SPT calculate କେତେ କରିପାରିଲେ ନା ସେ ଏଇଟା ଆପଣ କେତେ ହେଲା ନା SPT calculate କରିତେ 3,50,000 ଇଣ୍ଟୁ ଏପଟେ ଅଛି 7/8, ଏପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ, 8/7 ଏଠି ହେଇଯିବ। ସେଭେନ୍ ଏଟାକୁ ଆପଣ କ୍ୟାନସଲ୍ କଲେ ଆପଣଙ୍କର ଏଠି ହେଇଯିବ କେତେ ନା 50,000 ଏଠି ହେଇଯିବ। 50,000 ଇଣ୍ଟୁ 8 ଆପଣଙ୍କର ହେଇଯିବ 4 ଲାଖ। କେତେ ହେଲା ଫ୍ରେଣ୍ଡସ୍ ଏଇଟା? 4 ଲାଖ ଆପଣଙ୍କର ଏଠି ହେଇଗଲା। ତ ଅପସନ୍ ବିଟି ଆପଣଙ୍କର ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ଏଠି ସେ ଦେଇଥିଲା ଆପଣଙ୍କର କେତେ ନା ଫାର୍ଷ୍ଟ ଏଠି SPT ଦେଇଥିଲା ଏବଂ ଯେଉଁ ଯାହାର ଭ୍ୟାଲୁଟି ସେ କ'ଣ ରହିଲା ନା ସଜେଷ୍ଟେଡ୍ SP ସହିତ ଥିଲା। ସଜେଷ୍ଟେଡ୍ SP ମାନେ ଏତିକି ରେଟ୍ ସେ ହେଇଥାନ୍ତା। ବୁଝିପାରିଲେ ଫ୍ରେଣ୍ଡସ୍? ତ 7/8 ତାର ଏତିକି ରୁପିଟେ ଦେଇଥିଲା। ତ ସିମ୍ପଲି ସେ ତାର ସେଲିଂ ପ୍ରାଇସ୍ଟି ହିଁ ଖାଲି ପଚାରିଛି। ତ ସେଲିଂ ପ୍ରାଇସ୍ ଆପଣ ସିମ୍ପଲି କ୍ୟାନସଲ୍ କାଲକୁଲେଟ୍ କରିକି ଆପଣ ଆନ୍ସର୍ ପାଇଲେ 4 ଲାଖ। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର କ'ଣ ଦେଲା ନା square garden with a side length of 150 meter। ଗୋଟେ ସ୍କୋୟାର ଗାର୍ଡେନ୍ ସେଠି ଫାଷ୍ଟ ଦେଖିଥିଲା ଆମର। ଏଠି ଗୋଟେ ସ୍କୋୟାର ଗାର୍ଡେନ୍ ଏଠି ଫାଷ୍ଟ ଆମେ ଦେଖିବା। ସ୍କୋୟାର ଗାର୍ଡେନ୍ କ'ଣ ଦେଲା ନା ସାଇଡ୍ ଲେନ୍ଥ। ସାଇଡ୍ ଲେନ୍ଥ ମାନେ ଗୋଟେ ସାଇଡ୍ ତାର, ଏଇଟା ସ୍କୋୟାରଟା, ସ୍କୋୟାର ଗୋଟେ ସାଇଡ୍ ହେଉଛି ଆପଣଙ୍କର 150 ମିଟର। ସେଠି କ୍ୱେଶ୍ଚିନ୍ ଅଲରେଡ଼ି ଦେଇଦେଲା। ଦେନ୍ ଆମେ ଜାଣିଛେ ଫ୍ରେଣ୍ଡସ୍, ୟାର ତାହେଲେ ଏରିଆ ଏଠି କାଢ଼ିଲେ ସେ ୟାର ଏରିଆ ହେଲେ କ'ଣ ନା 150 ମିଟର ସ୍କୋୟାରର ମିଟର ସ୍କୋୟାର ଏଠି ହେଇଯିବ ଆପଣଙ୍କର। ବୁଝିପାରିଲେ? ଏଇଟା ତାର ଏରିଆ ହେଇଯିବ କେଉଁଟାର? ସ୍କୋୟାରର। ତ 150ର ହୋଲ୍ ସ୍କୋୟାର ଏଠି ଆପଣଙ୍କର ତାର ଏରିଆଟା କାହାର? ଏଇଟା ଯେଉଁ ସ୍କୋୟାରର ଏରିଆଟା ଏଠି ହେଇଯିବ। ସ୍କୋୟାରର ଏରିଆଟା ଏଠି ଆପଣ ପାଇଗଲେ। ଦେନ୍ କ'ଣ କହିଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି in the very center with a side length of 25ର ଗୋଟେ ସୁଇମିଂ ପୁଲ୍ କରାଯାଇଛି। କ'ଣ କରାଯାଇଛି ନା ଗୋଟେ ସୁଇମିଂ ପୁଲ୍ ତା ଭିତରେ ଗୋଟେ ଅଛି, ଯାହାର ସାଇଡ୍ ଲେନ୍ଥ ହେଉଛି କେତେ ଫ୍ରେଣ୍ଡସ୍? ଗୋଟେ ସୁଇମିଂ ପୁଲ୍ ଗୋଟେ କରାଯାଇଛି, ତା ସେଣ୍ଟରରେ ଗୋଟେ ସୁଇମିଂ ପୁଲ୍ କରାଯାଇଛି, ତାର ସାଇଡ୍ ଲେନ୍ଥ ହେଉଛି 25 ମିଟର। କେତେ ଦେଇଛି ଫ୍ରେଣ୍ଡ? ତା ସାଇଡ୍ ଲେନ୍ଥ ହେଉଛି 25 ମିଟର। ମାନେ ତାର ଏରିଆଟି ବି ଆମେ କାଲକୁଲେଟ୍ କରିଦେବା। ଯଦି ତାର ଏରିଆଟି କେତେ ଆପଣଙ୍କର ଏଠି ହେବ ନା 25ର ହୋଲ୍ ସ୍କୋୟାର ଏଠି ହେଇଯିବ। ବୁଝିପାରିଲେ ଫ୍ରେଣ୍ଡ? 25ର ହୋଲ୍ ସ୍କୋୟାର ଏଠି ହେଇଯିବ। ଯେଟା ଛୋଟ ଯେଉଁ ସୁଇମିଂ ପୁଲ୍ ତାର ଏରିଆଟା। କ୍ୱେଶ୍ଚିନ୍ କ'ଣ ପଚାରିଛି ନା the area of the land excluding the pool। ତ ଫ୍ରେଣ୍ଡସ୍, ପଚାରିଛି ଏକ୍ସକ୍ଲୁଡ଼ିଂ ଲ୍ୟାଣ୍ଡ ଯେଉଁଟା ରହିଲା, ସେଇ ପୋର୍ସନଟିର ଏରିଆଟି ଆପଣ କାଲକୁଲେଟ୍ କରିବେ। ସୋ ଫ୍ରେଣ୍ଡସ୍, ଏଇଟା ସବୁଠୁ ଇଜି କ୍ୱେଶ୍ଚିନ୍ଟା, ମାନେ ଟୋଟାଲଟାର ବା ଟୋଟାଲ ସ୍କୋୟାରଟାର ଏରିଆ କାଲକୁଲେସନ୍ ଆମେ କରିଦେଲେ, ଦେନ୍ ସୁଇମିଂ ପୁଲ୍ର ଏରିଆ ମଧ୍ୟ କାଲକୁଲେସନ୍ କରିଦେଲେ। ତ ଦେଖନ୍ତୁ, ଯେଉଁଟା ଆମର ରେଷ୍ଟ ବଳି ପଡ଼ିଲା ସେଇଟା ପଚାରିଛି। ତ କ'ଣ କରାଯିବ ନା ବଡ଼ ସ୍କୋୟାରରୁ ହିଁ ଛୋଟ ସ୍କୋୟାରଟାକୁ ମାଇନସ୍ କରିଦେଲେ ସିମ୍ପଲି ଆମେ ତାର ରେଷ୍ଟ ଏରିଆ ଯେତିକି ସେଇଟା ପାଇଯିବା। ବୁଝିଲା ଫ୍ରେଣ୍ଡସ୍? ତ ଦେଖନ୍ତୁ, ଏଠି କ'ଣ ରହିଲା ଆପଣଙ୍କର 150ର ସ୍କୋୟାର ଏଠି କେତେ ନେବା? ଏଠି 15ର ସ୍କୋୟାର ଆପଣ ଜାଣିଛେ 225, ଯେଉଁଠି ଜିରୋ ଜିରୋ ରହିଲା, ଡବଲ୍ ଜିରୋ ଏଠି ଲାଗିଯିବ। ଦେନ୍ 25ରେ ରହିଲା ଆପଣ 625। କେତେ ହେଲା ଫ୍ରେଣ୍ଡସ୍ ଏଠି? 625। ତ ସିମ୍ପଲି ଆପଣ ଏଠି ଯଦି ଏଇଟା ମାଇନସ୍ କରିବେ, ଏଠି କେତେ ଆମର ଏଠି 10ରୁ 5 ଗଲେ ଆପଣ ରହିଲା 5, ଦେନ୍ ଆସିଲା 9ରୁ 2 ଗଲେ ଏଠି ଆପଣ 7, ଦେନ୍ ଆସିଲା ଏଠି ରହିଲା 8, ଦେନ୍ ଆସିଲା ଆପଣଙ୍କର 1, ଦେନ୍ ଆସିଲା 2, ମାନେ 21,875। ତ ସିମ୍ପଲି ଏହାର ଆନ୍ସରଟି ଆପଣଙ୍କର ଥିଲା 21,875 meter square, ଯେଉଁଟା ରେଷ୍ଟ ଏରିଆଟି ବଳି ପଡ଼ିଲା ତାର ଏଇଟା ଏରିଆ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା ଆମର ଏଠି କ'ଣ ଦେଲା? ଦ ପ୍ରଡକ୍ଟ ଅଫ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦୁଇଟା ଏକ୍ସର ଏକ୍ସ କମ୍ପୋନେଣ୍ଟ ବାଲା ଦୁଇଟା ଭ୍ୟାଲୁ ଦେଇଛେ ଏବଂ ତାକୁ କ'ଣ କରିବା? ସିମ୍ପଲି ପ୍ରଡକ୍ଟ କରିବା। ଦେଖନ୍ତୁ, ସେଟା ଏକ୍ସକୁ ଏକ୍ସ ସହିତ ମଲ୍ଟିପ୍ଲାଏ କଲେ ଆମେ ଜାଣିଛୁ କ'ଣ ଏଠି ହେବ ଆମର ଏକ୍ସ ସ୍କୋୟାର ହେବ। ଦେନ୍ ଏକ୍ସକୁ ପୁଣି ଏଠି ମାଇନସ୍ 3 ସହିତ ମଲ୍ଟିପ୍ଲାଏ କଲେ ଆମର ଏଠି ମାଇନସ୍ 3 ଏକ୍ସ ହେବ। ଦେନ୍ ପ୍ଲସ୍ 5 ଇଣ୍ଟୁ ଏକ୍ସ କେତେ ହେବ ଆପଣଙ୍କର? ପ୍ଲସ୍ 5 ଏକ୍ସ ଏଠି ହେବ। ଦେନ୍ ଆପଣ ପ୍ଲସ୍ 5 ଇଣ୍ଟୁ ମାଇନସ୍ 3 କେତେ ହେଇଯିବ ନା minus 53, plus into minus ହେବ ମାଇନସ୍, 5 ଇଣ୍ଟୁ 3 ହେଇଯିବ ଆପଣ 15। ତ ସିମ୍ପଲି ଆପଣ କାଲକୁଲେଟ୍ କଲେ ଏଇଟା ହେବ 6 x square minus 3 x plus 5 x ଆପଣଙ୍କର ଏଠି ଯେଉଁ ପ୍ଲସ୍ 2 ଏକ୍ସ ମାଇନସ୍ 15। ତ ଅପସନ୍ ଦେଖନ୍ତୁ କେଉଁଠିଟା ଅଛି, x square plus 2 x minus 15, option BT ଆପଣଙ୍କର ଅଛି। ତ କରେକ୍ଟ ଆନ୍ସର ହେଇଗଲା ଆପଣଙ୍କର ଅପସନ୍ ବି। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଏଠି ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା? If a student multiplied a number by 3 by 5, ଗୋଟେ ଷ୍ଟୁଡେଣ୍ଟ ଗୋଟେ ନମ୍ବରକୁ ମଲ୍ଟିପ୍ଲାଏ କଲା 3 ବାଇ 5ରେ, ଗୋଟେ ଷ୍ଟୁଡେଣ୍ଟ ଗୋଟେ ନମ୍ବରକୁ ମଲ୍ଟିପ୍ଲାଏ କଲା, let the number is be x। ବୁଝିଲା friends? Instead of 5 by 3। ତ ଫ୍ରେଣ୍ଡ ଦେଖନ୍ତୁ, ସେ ନମ୍ବରଟି ସିଏ 3/5ରେ ମଲ୍ଟିପ୍ଲାଏ କରିଦେଇଛି, କିନ୍ତୁ ସେ କେତେରେ ମଲ୍ଟିପ୍ଲାଏ କରିବାର ଥିଲା ନା 5/3ରେ ସେ ମଲ୍ଟିପ୍ଲାଏ କରିବାର ଥିଲା ସେ ନମ୍ବରଟାକୁ, କିନ୍ତୁ ସେ ବାଉଳାରେ କରିଦେଇଛି 3/5ରେ ସେ ମଲ୍ଟିପ୍ଲାଏ କରିଦେଇଛି। What is the percentage of error friends ପଚାରିଛି। ତ ଏରର କେତେ ହେଇଗଲା? ଏରର ମାନେ ଫ୍ରେଣ୍ଡସ୍ କ'ଣ ଦେଖନ୍ତୁ, ରିଆଲିଟିରେ ଏଇଟା ରହିବା କଥା, କିନ୍ତୁ ଏକ୍ସେପସନାଲି ଏଇଟା ସେ କରିଦେଇଛି। ତ ଆମେ ଏରରଟି କେମିତି କ୍ୟାଲକୁଲେସନ୍ କରିବା ନା ରିଆଲିଟିରୁ ଏକ୍ସେପସନାଲକୁ ମାଇନସ୍ କରିଦେବା ଫାଷ୍ଟ ଆଗ। ରିଆଲିଟି ହେଉଛି ଏତିକି ହେବା ଥିଲା, କିନ୍ତୁ ସେ ରିଏଲ୍ କରିଦେଇଛି କେତିକି ନା 3/5 ଏକ୍ସଟାକୁ ସେ ମଲ୍ଟିପ୍ଲାଏ କରିଦେଇଛି। ତ ଏତିକି ହେଲା କ'ଣ ନା ଏରରଟି। ଫାଷ୍ଟ ଆମେ ଏଠି ଏରରଟା କାଲକୁଲେଟ୍ କରିବା। ଏରର ଭ୍ୟାଲୁ କ'ଣ ନା ରିଏଲ୍ରୁ ଯେତିକି ଏକ୍ସେପସନାଲ୍ ଯେତିକି ସେ କରିଦେଇଛନ୍ତି। ତ ଏଇଟା ମାଇନସ୍ କରିଦେଲେ ଆମର ଏଠି କେତେ ହେବ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ତଳେ ଗଲା ଆପଣଙ୍କର LCM ହେଲା 15, 15କୁ 3 ହେଲା କେତେ ହେଉଛି 5, 5.5 ହେଉଛି 25 ଏକ୍ସ। ଦେନ୍ ପୁଣି ରହିଲା ଏଠି ମାଇନସ୍ 15କୁ 3 ହେଲେ ଏଠି, ସରି, 15କୁ 5 ହେଲେ 3, 3 ଇଣ୍ଟୁ 3 ହେଉଛି କେତେ 9 ଇଣ୍ଟୁ ଏକ୍ସ। ତ ଆପଣଙ୍କର ଏଠି ଆନ୍ସର୍ ହେଇଗଲା କେତେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର୍ ଏଠି ଆପଣଙ୍କର ଦେଖନ୍ତୁ ଏଠି କେତେ ହେଇଗଲା, ଆନ୍ସର୍ ଆପଣଙ୍କର ହେଇଗଲା ଏଠି 16, କେତେ ହେଲା ଫ୍ରେଣ୍ଡସ୍ ଏଠି ନା 16 ବାଇ କେତେ ହେଲା ଆପଣଙ୍କର 15 ଏକ୍ସ। ବୁଝିଲା ଫ୍ରେଣ୍ଡସ୍? 16 by 15 x। ତ ଏଇଟା ହେଲା ଆପଣଙ୍କର ଏରର। ସେ ପଚାରିଛି କ'ଣ ନା ଏରରର ପରସେଣ୍ଟେଜ୍ ପଚାରିଛି। କେତେ କ'ଣ ପଚାରିଛି ଫ୍ରେଣ୍ଡସ୍? ଏରରର ପରସେଣ୍ଟେଜ୍ ସେଇଠି ପଚାରିଛି। ତ ପରସେଣ୍ଟେଜ୍ ପାଇଁ ଫ୍ରେଣ୍ଡସ୍ ଆମେ ଜାଣିଛେ ସିମ୍ପଲି ପରସେଣ୍ଟେଜ୍ କାହା ଉପରେ କଢ଼ାଯାଏ ନା ସବୁବେଳେ କ'ଣ କରାଯାଏ ନା ରିଏଲିଟି ଉପରେ ପରସେଣ୍ଟ କଢ଼ାଯାଏ। ସେଠି ଯେମିତି ଆମେ ପରସେଣ୍ଟେଜ୍ କାଢ଼ୁଥିଲେ CP ଉପରେ, SP ଉପରେ ଯେମିତି କଲା ବେଳେ ସିପିରେ ହିଁ କେବଳ କଢ଼ାଯାଏ, ସେପଟେ ଏପଟେ ସେମିତି ରିଏଲିଟିରେ ହିଁ ପରସେଣ୍ଟେଜ୍ ବା ରିଏଲିଟି ବା ରିଏଲ୍ ନମ୍ବର ଯେଉଁଟା ତା ଉପରେ ପରସେଣ୍ଟେଜ୍ ବାହାରିବ। ତ ଏଠି ଏରର ପରସେଣ୍ଟେଜ୍ ପଚାରିଛି, ସିମ୍ପଲି ଆମେ ଏରରଟି ଫାଷ୍ଟ ନେବା, ମାନେ ଏରର ବାଇ ଆପଣଙ୍କର ରିଏଲ୍ ନମ୍ବର ଯେଉଁଟା ହେଇଥିବ, ରିଏଲ୍ ନମ୍ବର ଇଣ୍ଟୁ 100 ହେଉଛି ଆପଣଙ୍କର ରିଏଲ୍ ପରସେଣ୍ଟ। ବୁଝିଲା ଫ୍ରେଣ୍ଡସ୍? ତ ଏରର ଏଠି କେତେ ହେଲା ଆପଣଙ୍କର 16 divided 15 into x, then ଆପଣଙ୍କର ବାଇ ରହିଲା କେତେ, ରିଏଲ୍ ନମ୍ବରଟି ଆପଣଙ୍କର କେତେ ହେଉଛି ନା 5 by 3, 5 by 3 into x into 100। ବୁଝିଲା ଫ୍ରେଣ୍ଡ? ତ ଏଇଟାକୁ ଆମେ ସିମ୍ପଲି ଯଦି କାଲକୁଲେସନ୍ କରିବା ଆପଣଙ୍କର କେତେ ଏଠି ହେବ ଦେଖନ୍ତୁ, ଏଇଟା ଉପରକୁ ଗଲେ ମଲ୍ଟିପ୍ଲାଏ ହେଇଯିବ 16 by 15 x into 3 by 5 into x into 100। ବୁଝିଲା ଫ୍ରେଣ୍ଡ? ତ ସବୁ ଯଦି କ୍ୟାନସଲ୍ ଆମେ କରିବା ଏଠି 5ରେ 3ରେ ଏଟାକୁ 5ରେ କାଟିଲେ ଆପଣଙ୍କର ଏଠି ହେଇଯିବ କେତେ ନା 5 ହେଇଯିବ। ତ ସିମ୍ପଲି ଏଇଟା 5 ଆଉ 5 କ୍ୟାନସଲ୍, ଏଇଟା ହେବ 25, 25 କେତେରେ କାଟିଲେ ଆପଣଙ୍କର ହେଇଯିବ 4। ଦେନ୍ 16 ଇଣ୍ଟୁ 4 ଆପଣଙ୍କର କେତେ ଏଠି ହେଇଯିବ ନା 16 ଇଣ୍ଟୁ 4 ଆପଣଙ୍କର ଏଠି କେତେ, ସରି ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 5/3 ଏଠି ଉପରେ ଏକ୍ସଟା ଏଠି ତଳେ ମଲ୍ଟିପ୍ଲାଏ ହେଇଛି, ଉପରେ ନାହିଁ। ତ ଏଠି ଏକ୍ସ ଆଉ ଏକ୍ସ ମଧ୍ୟ ଏଠି କ୍ୟାନସଲ୍ ହେଇଯାଉଛି। ଦେନ୍ ବଳିଲା ଆପଣଙ୍କର 16 ଇଣ୍ଟୁ 4, ସିମ୍ପଲି ଆପଣଙ୍କର କେତେ ବଳିଲା 16 ଚଉ 64 ବଳିଲା। ତ 64% ଆପଣଙ୍କର ଏରର ଏଠି ବାହାରିଲା। ତ ଅପସନ୍ ଏଇଠି ଆପଣଙ୍କର ସମ୍ପୂର୍ଣ୍ଣ କରେକ୍ଟ ରହିଲା 64%। ବୁଝିହେଲା ଫ୍ରେଣ୍ଡସ୍? ବହୁତ ଇଜି ଥିଲା ଏଇଟା। ସିମ୍ପଲି ଆପଣ ଏମିତି ଏରର ପରସେଣ୍ଟେଜ୍ କାଲକୁଲେସନ୍ କରିପାରିବେ। ଆମେ ଯେଉଁଟା କାଲକୁଲେଟ୍ କଲେ କ'ଣ ନା ଏରରର ପରସେଣ୍ଟେଜ୍ ଏଠି କାଲକୁଲେଟ୍ ଆମେ କଲେ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଫ୍ରେଣ୍ଡସ୍ ଏବେ ଯିବା। ଏବେ ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା ଆମର ଏଠି ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ ଏଠି ଦେଲା the highest common factor of 72 and 168। କ'ଣ ଦେଲା ଏଠି ଫ୍ରେଣ୍ଡ ଦେଖନ୍ତୁ, highest common factor of 72 and 168। ତ ହାଇଏଷ୍ଟ କମନ୍ ଫ୍ୟାକ୍ଟର ଫ୍ରେଣ୍ଡସ୍ ଆମେ କେମିତି କାଲକୁଲେଟ୍ କରିବା ଜାଣିଛେ। HCF ଦୁଇଟା ନମ୍ବର HCF calculate କଲେ ସିମ୍ପଲି ସେମାନେ କ'ଣ କରିବା ନା ଆମେ ଲେଖିଦେବା 168, ସିମ୍ପଲି ତାର HCFଟା ଆମେ କାଲକୁଲେଟ୍ କରିବା। ଫ୍ରେଣ୍ଡସ୍ ଦୁଇଟା ଯାକ ନମ୍ବର, ଏଇ ଚାରିଟା ଯାକ ନମ୍ବର ଭିତରୁ ସିମ୍ପଲି ଆମେ ଜାଣିପାରିବା ଯେ କୋଉଟା ସେ କଟୁଛନ୍ତି। ବୁଝିଲା ଫ୍ରେଣ୍ଡସ୍? ତ ଫାର୍ଷ୍ଟ ଟାଇମ୍ ଯଦି ଆମେ ଏଟାକୁ 6ରେ କାଟିବା, 6 ହେଲେ ଏଟା 12 ହେଇଯିବ। ଏଇଟା 6ରେ କଟିଲେ ଆପଣଙ୍କର ଏଇଟା କେତେ ହେଇଯିବ ନା 2 ରହିଲେ 12 ଆଉ 4 8 ହେଲେ 6 ଇଣ୍ଟୁ 8 28 ହେଇଗଲା। ବୁଝିପାରିଲେ ଫ୍ରେଣ୍ଡସ୍? ଦେନ୍ ଏଇଟା ମଧ୍ୟ ଆପଣଙ୍କର ଆଉ କେଉଁଥିରେ କଟିବ, ଏଇ ଦୁଇଟା ଯାକ ଆପଣଙ୍କର 4ରେ କଟୁଛି। 4ରେ କଟିଲେ ଆପଣଙ୍କର ଏଇଟା ହେଇଯିବ କେତେ 3 ହେଇଯିବ। ଦେନ୍ ଏଇଟା ଆପଣଙ୍କର ହେଇଯିବ 7 ହେଇଯିବ। ଫ୍ରେଣ୍ଡସ୍ 3 ଆଉ 7 ଆଉ କଟିପାରିବ ନାହିଁ। ତ HCF ଆପଣଙ୍କର ସିମ୍ପଲି 6 ଇଣ୍ଟୁ 4 ହେଇଯିବ। 6 ଇଣ୍ଟୁ 4 କେତେ ଆପଣଙ୍କର ହେଇଯିବ 24। ତ ଅପସନ୍ ସିଟି ଆପଣଙ୍କର କରେକ୍ଟ ହେଇଯିବ। 72 ଆଉ 168ର ସିମ୍ପଲି ଆପଣଙ୍କର କ'ଣ ରହିବ ନା HCFଟି ହେଇଯିବ 24। ବୁଝିଗଲା ଫ୍ରେଣ୍ଡସ୍? ବହୁତ ଇଜି ଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ଦେଲା salaries of Ramesh and Saran. ରମେଶର salary ଆଉ ସରନର ସାଲାରୀ କ'ଣ ରହିଲା ନା ଏଠି 3:5ରେ ରହିଲା। ମାନେ ରମେଶ ଯଦି 3x income କରୁଛି, ସୋରେନ ଆମର କେତେ ଇନକମ୍ କରିବ ନା ସୋରେନର ସାଲାରୀ ଏଠି କେତେ ଇନକମ୍ ନା 3, ସରି ସୋରେନ ଏଠି ଇନକମ୍ କରିବ 5x ତାର ସାଲାରୀଟି ରହୁଛି। ସିମ୍ପଲି କ'ଣ କଲା, if the salary of each is increased by 1500, sorry 5100, ମାନେ 5100 ଟଙ୍କା ଯଦି ସେ ମାନେ ଇନକମ୍ କଲେ ସେମାନଙ୍କ ଇନକ୍ରିଜ୍ ହେଇଗଲା। ତ ଦେଖନ୍ତୁ ତାଙ୍କ ସାଲାରୀ ଥିଲା ଯେଉଁ ଯେତିକି ରେସିଓରେ ଥିଲା 3/5 ଥିଲା। ତ ସିମ୍ପଲି ଆମେ କ'ଣ କଲେ ନା ତା ସହିତ କେତେ ଲେଖା ଆଡ଼୍ କଲେ, ତାଙ୍କ ଇନକ୍ରିଜ୍ ସାଲାରୀ କେତେ ହେଲା ନା 5100 ବା 5100 ତାଙ୍କ ସାଲାରୀ କ'ଣ ହେଲା ନା ଇନକ୍ରିଜ୍ ହେଲା। ତ ସିମ୍ପଲି ଆମେ ଏଠି କ'ଣ କରିବା, ତ ଏଇଟା ଆଡ଼୍ କରିଦେଲେ। ତ ଦେନ୍ କ'ଣ କଲା ନା ଦେନ୍ ଏଥିରେ ମଧ୍ୟ ଫ୍ରେଣ୍ଡସ୍ ୟାର ମଧ୍ୟ ସାଲାରୀରେ ମଧ୍ୟ ଇନକ୍ରିମେଣ୍ଟ ହେଇଛି କେତେ ନା 5100 ଏଥିରେ ଇନକ୍ରିମେଣ୍ଟ ହେଇଛି ତାଙ୍କର। ତ ସେ କ'ଣ କହିଲା ଦେଖନ୍ତୁ, ଦ ନ୍ୟୁ ରେସିଓ ଯେତେବେଳେ ତାଙ୍କ ଦୁଇ ଜଣଙ୍କର ସାଲାରୀ ଇନକ୍ରିମେଣ୍ଟ ହେଇଗଲା ପରେ ତାଙ୍କର ଯେଉଁ ନୂଆ ରେସିଓଟି ଆସିଲା ତାର କେତେ ଭ୍ୟାଲୁ ରହିଲା ଦେଖନ୍ତୁ 30:49 ରହିଲା। ତ 30 ରହିଲା ମାନେ ଏଠି ଦେଖନ୍ତୁ ରିଲେଟେଡ୍ ବି 30 ୱାଇ ରଖିଲେ ଏଇଟାକୁ, ଦେନ୍ ଏଇଟା ମଧ୍ୟ ହେଇଗଲା 49 ୱାଇ। ବୁଝିଲା ଫ୍ରେଣ୍ଡସ୍? ଏଇଟା ରହିଲା 30 ୱାଇ, ଏଇଟା ରହିଲା 49 ୱାଇ। ତ ସିମ୍ପଲି ଆମେ ଏଇଟା କାଲକୁଲେସନ୍ କରିପାରିବା। ଏଇଟା ରହିଲା କେତେ 30 ୱାଇ, ଏପଟକୁ ଆମେ ଆଣିଲେ ଏଇଟା ହେଇଯିବ 30 y minus 3x ଇକ୍ୱାଲ୍ ଟୁ ହେଇଯିବ ଆପଣଙ୍କର 5100। ସେଇ ଟାଇପ୍ର ଏଇଟା ମଧ୍ୟ କେତେ ଏଇଠି ହେଇଯିବ? 49y minus 5x equal to ଆପଣଙ୍କର ଏଠି ହେଇଯିବ 5100 ଏଠି ହେଇଯିବ। ବୁଝିହେଲା ଫ୍ରେଣ୍ଡସ୍? ତ ଆମେ ସିମ୍ପଲି ଏଇଟା କ'ଣ କରିବା ନା ଆମେ ଏଇଟା କ'ଣ କଲେ ନା ଏ ଦୁଇଟା ଯାକୁ କନଭର୍ଟ କରିଦେଲେ ଦୁଇଟା ଭଲସେ ଇକ୍ୱେସନ୍ରେ। ବର୍ତ୍ତମାନ ଏ ଦୁଇଟା ଯାକ ଇକ୍ୱେସନ୍ ଆମେ କ'ଣ କରିବା ନା ସଲ୍ଭ କରିବା। ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ସଲ୍ଭ କରିବା। କେମିତି? ଦେଖନ୍ତୁ, ଏଠି 3x ଅଛି, ତଳେ ଏଠି 5x। ତ ଦୁଇ ଜଣଙ୍କୁ କ୍ୟାନସଲ୍ କରିବା ପାଇଁ କ'ଣ କରିବା ନା ଉପରେ ଆମକୁ 5ଟା ମଲ୍ଟିପ୍ଲାଏ କରିବାକୁ ପଡ଼ିବ ଏବଂ ତଳେ କ'ଣ କରିବା ନା 3ଟା ମଲ୍ଟିପ୍ଲାଏ କରିବା। ତ ଫାର୍ଷ୍ଟ ଇକ୍ୱେସନ୍ ଆମେ ଯଦି 5ଟା ମଲ୍ଟିପ୍ଲାଏ କରିବା, ଆମର ଏଠି କେତେ ହେଇଯିବ ଦେଖନ୍ତୁ, 30 ଇଣ୍ଟୁ 5 ରହିଲେ ଆମର କେତେ ହେଇଯିବ? 150y ରହିଯିବ। ଦେନ୍ ମାଇନସ୍ ଆସିବ 3x। ଏଇଟା ଆପଣଙ୍କର ଯଦି 5 ମଲ୍ଟିପ୍ଲାଏ କଲେ ଆପଣଙ୍କର 15x ଏଠି ହେଇଯିବ। ଦେନ୍ ଆସିଲା ହାରି 51, 5100ରେ ଆମେ ଯଦି 5ଟେ ମଲ୍ଟିପ୍ଲାଏ କରିବା, ଆମର ଏଠି କେତେ ହେଇଯିବ ଦେଖନ୍ତୁ, 5 କେ 5, ଦେନ୍ 5 5 25, ଆସିଲା ହାରି 00 ରହିଗଲା। ଦେନ୍ ଆପଣ ନେକ୍ସଟ ଇକ୍ୱେସନ୍ ଆମେ ଏଠି କେତେ ମଲ୍ଟିପ୍ଲାଏ କଲେ? 5ଟେ ଏଥିରେ ମଲ୍ଟିପ୍ଲାଏ କଲେ। ସେକେଣ୍ଡ ଇକ୍ୱେସନ୍ ଆମେ ଏଠି କେତେ ମଲ୍ଟିପ୍ଲାଏ କରିବା? 3ଟେ ମଲ୍ଟିପ୍ଲାଏ କରିବା। 3ଟେ ମଲ୍ଟିପ୍ଲାଏ କଲେ ଆମର ଏଠି କେତେ ବାହାରିବ ଦେଖନ୍ତୁ, ଏଠି 49 ଇଣ୍ଟୁ 3 ଆପଣଙ୍କର କେତେ ହେଇଯିବ? 147y ହେଇଯିବ, ମାଇନସ୍ ଦେନ୍ ଆପଣଙ୍କର ଏଠି କେତେ ରହିବ ନା 15x ପଳେଇ ଆସିବ। ଦେନ୍ ଆପଣଙ୍କର ଏଠି ପୁଣି କେତେ ଆସିଲା ହାରି? 3ଟେ ମଲ୍ଟିପ୍ଲାଏ କଲେ 3 ଇଣ୍ଟୁ 1 ହେଉଛି 3, 3 ଇଣ୍ଟୁ 5 ହେଉଛି କେତେ ଆପଣଙ୍କର 15। ବୁଝିପାରିଲେ ଫ୍ରେଣ୍ଡସ୍? ତ 15300 ଆସିଲା ହାରି। ବର୍ତ୍ତମାନ ଦୁଇଟା ଯାକ ଇକ୍ୱେସନ୍ ଆମେ ସଲ୍ଭ କରିବା। ଦେନ୍ ଏଇଟା ଯଦି ମାଇନସ୍ କରିବା ଦୁଇଥିରୁ ଆମେ, ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ଆପଣଙ୍କର ମାଇନସ୍। ବୁଝିଲା ଫ୍ରେଣ୍ଡସ୍? ତ ଆମେ ଏଇଟା 150 ୱାଇରୁ 147y କଲେ ଆମର କେତେ ହେଇଯିବ ନା 3y ବାହାରି ଆସିବ। ଦେନ୍ ଏଇଟା 15y, ଏଇଟା ମାଇନସ୍ 15 କ୍ୟାନସଲ୍ ହେଇଗଲେ 3y। ତାହେଲେ ଆମର ଏଠି କେତେ ହେଇଯିବ ଦେଖନ୍ତୁ, ଏଠି 0 0 ଆସିଲା ହାରି। ଦେନ୍ ଏପଟେ 0 ମଧ୍ୟ 0 ପଳେଇ ଆସିଲା। 5ରୁ 3 ଗଲେ ଆମର ଏଠି କେତେ ରହିଲା ଦେଖନ୍ତୁ, 5ରୁ 3 ଗଲେ ଆମର ଏଠି ହେଲା 2। ଦେନ୍ 25ରୁ 15 ଗଲେ ଆମର ଏଠି ଆସିଲା ହାରି 10। ତ 10,200 ଆମର ଏଠି ପଳେଇ ଆସିଲା। ତାପରେ ସେ କିନ୍ତୁ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ପଚାରି, what is the new salary of Ramesh? Friend, ଦେଖନ୍ତୁ, ରମେଶର ନ୍ୟୁ ସାଲାରୀ କେତେ? 30y ଅଛି ଆମର। ରମେଶର ନ୍ୟୁ ସାଲାରୀ କେତେ? 30y ଅଛି। ଆମେ 3y ପାଇଗଲେ, ତ ଏଥିରେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? ମାନେ 3 ୱାଇଟା 30y ହେବ ଗଲେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? ଦୁଇପଟେ 10 10 ମଲ୍ଟିପ୍ଲାଏ କରିଦେବା। ଏଇଟା ହେଇଯିବ ଆପଣଙ୍କର 200 ଇଣ୍ଟୁ 10 ଆସିଲା ହାରି। ଦେନ୍ ଆମେ ଏଠି ତାହେଲେ ପାଇଗଲେ ରମେଶର କେତେ ଏଠି 30y equal to 1020000 ଆମେ ଏଠି ପାଇଗଲେ, ମାନେ 1,02,000 ଆମେ ଏଠି ତାର ପାଇଗଲେ 30y। ବୁଝିଲା ଫ୍ରେଣ୍ଡ? ସେଟା ଦେଖନ୍ତୁ, 30y ହେଉଛି ତାର ରମେଶର ନ୍ୟୁ ସାଲାରୀ, ଯେଉଁଟା ସେ କ୍ୱେଶ୍ଚିନ୍ ଅଲରେଡ଼ି ପଚାରି ଦେଇଛି। ତ ଆମେ ଏଠି ଜାଣିଲେ ଅପସନ୍ ସିରେ ତାର ଆନ୍ସରଟି ହେଉଛି 1,02,000 ହେଉଛି ରମେଶର ନ୍ୟୁ ସାଲାରୀ। ଆମେ ସିମ୍ପଲି 3y ପାଇଗଲେ, ତ 30y ଆମେ ପାଇଯିବାରୁ ଆମେ ଆନ୍ସରଟି ଆମର ଏଠି ମିଳିଗଲା। ବୁଝିଲା ଫ୍ରେଣ୍ଡସ୍? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଏଠି ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଏଠି କ'ଣ ଦେଲା। ଫ୍ରେଣ୍ଡସ୍, ଏଠି ନେକ୍ସଟ କ୍ୱେଶ୍ଚନ ଆଜି ସେଟ୍ ଥିଓରି ପୁଣି ଦେଇଦେଲା। ଏଠି ଦେଖନ୍ତୁ, ଏ ସେଟ୍ ଗୋଟେ ଦେଇଦେଲା, ବି ସେଟ୍ ଗୋଟେ ଦେଇଦେଲା। ଦେନ୍ ଏଠି ପଚାରିଛି ଏ ଇଣ୍ଟରସେକ୍ସନ୍ ବି ସେଟ୍ କ'ଣ କୁହନ୍ତୁ। କ'ଣ ପଚାରି ଏଠି ଫ୍ରେଣ୍ଡସ୍? ଏ ଇଣ୍ଟରସେକ୍ସନ୍ ବି ସେଟ୍ ଏଠି ଆପଣ କୁହନ୍ତୁ। ସିମ୍ପଲି ଆମେ ଏଠି ଏ ଇଣ୍ଟରସେକ୍ସନ୍ ବି ସେଟ୍ ଯଦି କାଢ଼ିବା, ଆମର ଏଠି କେତେ ହେବ ନା ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏ ସେଟ୍ରେ ଦେଖନ୍ତୁ 1 2 3 6 8 10 ଦେଇଦେଇଛି। ବି ସେଟ୍ରେ 4 5 9 10 9 12। ତ ଦେଖନ୍ତୁ, ବି ସେଟ୍ରେ କେଉଁ କେଉଁ ଏଲିମେଣ୍ଟ ଗୁଡ଼ାକ ଏ ସେଟ୍ରେ ଅଛନ୍ତି? ବି ସେଟ୍ରେ 4 5 9 12, ଏଥିରେ କିଛି ଅଛନ୍ତି କି 4 5 9 12? ଫ୍ରେଣ୍ଡ, ଦେଖନ୍ତୁ, ଏ ସେଟ୍ରେ କିଛି ସେମିତି ନାହାନ୍ତି। ତ ଏ ଇଣ୍ଟରସେକ୍ସନ୍ ବି ଆମର ସିମ୍ପଲି ଏଠି କେତେ ହେଇଯିବ ନା ଅପସନ୍ ସି 5 ହେଇଯିବ। ଯଦି ଗୋଟେ ସେଟ୍ରେ ଆଉ ଗୋଟେ ସେଟ୍ରେ କୌଣସି ପ୍ରକାର ଏଲିମେଣ୍ଟ ସେମ୍ ନାହାନ୍ତି, ତ ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? କମନ୍ ସେଟ୍ ଗୁଡ଼ାକ, କମନ୍ ଏକ୍ଜାମ୍ପଲ୍ ଗୁଡ଼ାକ ଯେଉଁଟା ଥିବେ, କମନ୍ ଏଲିମେଣ୍ଟ ଗୁଡ଼ାକ ନାହାନ୍ତି ମାନେ ସେ ଅପସନ୍ ଡି ହେଇଯିବ ଆପଣଙ୍କର 5। ବୁଝିଲା ଫ୍ରେଣ୍ଡସ୍? ବହୁତ ଇଜି ଥିଲା। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ, ଦେଖନ୍ତୁ ଏଠି କ'ଣ କହିଲା, two side of a triangle are 7 centimeter. Friends, ଗୋଟେ ଟ୍ରାଙ୍ଗେଲ୍ କ୍ୱେଶ୍ଚନ୍ ଏଇଟା ଗୋଟେ। କ'ଣ କହିଦେଇଛି ନା two side of a triangle are 7 centimeter, ଆଉ ଗୋଟେ ହେଲା 13 ସେଣ୍ଟିମିଟର। ଦେନ୍ ପଚାରିଛି କ'ଣ, if the perimeter is 27. Friends, ଏଠି ପେରିମିଟର ଟିକେ ଦେଇଦେଇଛି। ପେରିମିଟର ମାନେ ଆମେ ଜାଣିଛେ ଟ୍ରାଙ୍ଗେଲ ତିନିଟା ଯାକ ସାଇଡ୍କୁ ଆଡ୍ କରିଦେବା। ପେରିମିଟର ଦେଇଦେଲା 27। Then the third side, one side ହେଉଛି 7, ଆଉ ଗୋଟେ ସାଇଡ୍ ହେଉଛି 10, ମାନେ 13। ଦୁଇଟା ଯାକ ଆଡ୍ ହେଲେ କେତେ ଆମର ହେଇଯାଉଛି? 20 ହେଇଯାଉଛି। ତ ଥାର୍ଡ଼ ସାଇଡ୍ଟି କେତେ ଆମର ହେଇଗଲା? 27 ମାଇନସ୍ 20 ଆପଣଙ୍କର ହେଇଯାଉଛି 7। ଥାର୍ଡ଼ ସାଇଡ୍ଟି ଆପଣଙ୍କର ସିମ୍ପଲି 7 ହେଇଯାଉଛି। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? ଫ୍ରେଣ୍ଡ, ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖନ୍ତୁ। ଏଠି କ'ଣ କହିଲା ନା a 20 litre of milk contains 20% of water. ଗୋଟେ 20 ଲିଟର ଅଫ୍ ମିଲ୍କ ସେ କହିଲା, 20 ଲିଟର ହେଉଛି କେତେ ଆମର ମିଲ୍କ ଟୋଟାଲି ସେ ନେଲେ, ଆମର ଏଥିରେ କେତେ ରହୁଛି ନା 20% ୱାଟର। ଫ୍ରେଣ୍ଡସ୍, ମୁଁ ବାର ବାର କହୁଛି, 20% ମାନେ ଆପଣ ଏଇଟା କ'ଣ କରିବେ? ଫ୍ରାକ୍ସନରେ କନଭର୍ଟ କରିଦେବେ, ମାନେ 1/5 ଆପଣଙ୍କର ଏଠି ହେଇଗଲା। 1/5 ହେଉଛି ୱାଟର। ମାନେ ଯଦି କମ୍ପ୍ଲିଟଲି ଟୋଟାଲି ଆପଣଙ୍କର ରହୁଛି ମିଲ୍କ, ସେଥିରୁ 1% ରହୁଛି କେତେ ଆପଣଙ୍କର ନା ଖାଲି ୱାଟର ରହୁଛି। ତାହେଲେ ୱାଟର କେତେ ରହିଲା ଆପଣଙ୍କର? ୱାଟର ଆପଣଙ୍କର ରହିଲା କେତେ ଦେଖନ୍ତୁ, ଏଠି 20 ଲିଟର ରହିଲେ ତାର 1 ରହୁଛି, ମାନେ ଏଇଟା ଆପଣଙ୍କର ରହିଯିବ, ଏଇଟା 4, ଏଇଟା ଆପଣଙ୍କର ରହିଯିବ ତାହେଲେ 16। ବୁଝିଲା ଫ୍ରେଣ୍ଡସ୍? ମାନେ ୱାଟର ରହିଲା 4 ଲିଟର, ଆଉ ସେଥିରେ ଖାଲି ୱାଟର, ସେଥିରେ ମିଲ୍କ ରହିଲା କେତେ ଲିଟର ନା 16 ଲିଟର ଆପଣଙ୍କର ରହିଲା ମିଲ୍କ। ମାନେ ଟୋଟାଲି ଯଦି 20 ଲିଟର ଗୋଟେ ମିଲ୍କ ଆମେ ନେବା, ସେଥିରେ 4 ଲିଟର ଖାଲି ରହୁଛି ପାଣି ଆଉ 16 ଲିଟର ରହିଲା ସେଟା ଆପଣଙ୍କର ମିଲ୍କ। ଏଇଟା ରହିଲା କେତେ ଆପଣଙ୍କର ୱାଟର, ଏଇଟା ରହିଲା ଆପଣଙ୍କର ମିଲ୍କ। ବୁଝିଲା ଫ୍ରେଣ୍ଡସ୍? ଦେନ୍ ସେ କ'ଣ ପଚାରିଲା ଦେଖନ୍ତୁ, extra water is added to make it to 50% milk. କହିଲା ଏଥିରେ କିଛି ଏକ୍ସଟ୍ରା ଆଡେଡ୍ ୱାଟର କରାଗଲା, ଯାହାଦ୍ୱାରା କ'ଣ ନା ମିଲ୍କ ଆଉ ୱାଟର ପୋର୍ସନ୍ କ'ଣ କଲା ନା 50-50% କରାଗଲା, ବୁଝିଲେ ଫ୍ରେଣ୍ଡସ୍? ତ ସିମ୍ପଲି ଏଇଟା ଦେଖନ୍ତୁ, ୱାଟର ତାହେଲେ କେତେ ମିଶାଇଲେ ମିଲ୍କ ଆଉ ୱାଟର ପୋର୍ସନ୍ 50-50% ହେଇଯିବ, ମାନେ ଅଧା ଅଧା ହେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଆମେ ଯଦି ଏଠି 4ରେ ଆଉ କେତେ ମିଶାଇଲେ 16 ହେଇଯିବ, ସେଇଟା 16 ହେବା ଦ୍ୱାରା 16 ବାଇ 16 ଆପଣଙ୍କର 50-50% ଏଠି ହେଇଯିବ, 1/1 ହେଇଯିବ, ବୁଝିଲେ ଫ୍ରେଣ୍ଡସ୍? ତ ଆମେ ସିମ୍ପଲି ଏଠି କେତେ ଆଡ଼୍ କରିବା ନା 12ଟେ ଆଡ଼୍ କରିଦେଲେ, 12 ଲିଟର ଯେତେବେଳେ ୱାଟର ଆଡ଼୍ କରିଦେଲେ ଆପଣଙ୍କର ଏଠି କେତେ ହେଇଯିବ ନା, ଏଠି ଯଦି 4 ଅଛି ନା, ଏଠି ଆମେ 12 ଲିଟର ଯଦି ୱାଟର ଆଡ଼୍ କରିଦେବା, ଆଉ 12 ଲିଟର ୱାଟର ଆଡ଼୍ କରିଦେଲେ ଏଠି କେତେ ହେଇଯିବ? 16 ଲିଟର ବାଇ ତଳେ ମଧ୍ୟ ଏଠି ଆପଣ 6 ଲିଟର ହେଇଗଲା। ତାହେଲେ ଆପଣ ଏଠି କେତେ ହେଲା ନା 50-50% ଏଠି ହେଇଗଲା କେତେ ଆପଣଙ୍କର ୱାଟର ହେଇଗଲା, 50% ଆପଣଙ୍କର ଏଠି କେତେ ହେଇଗଲା ନା ମିଲ୍କ ଏଠି ହେଇଗଲା, ବୁଝିପାରିଲେ ଫ୍ରେଣ୍ଡ? ତ 50-50% ଏଠି ଆମେ ଦେଖିଦେଲେ କେତେ ଆଡ଼୍ କଲେ, 12% ଆଡ଼୍ କଲେ। ତ ୱାଟର ବର୍ତ୍ତମାନ ଆପଣଙ୍କର 16 ଲିଟର ହେଇଗଲା ଏବଂ ମିଲ୍କ ମଧ୍ୟ 16 ଲିଟର ହେଇଗଲା। ଦେନ୍ ସେ କ'ଣ ପଚାରିଛନ୍ତି ନା the quantity of milk has to be added further to bring it back to 20% water. ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯେଉଁ ସେଟ୍ ପାଇଗଲେ ସେଇଟା ହେଉଛି 50-50% ହେଇଗଲା। ଦେନ୍ ସେ ପୁଣି ଏଠି କହିଛି ଯେ ଆମେ ସେଥିରେ ପୁଣି କେତେ percent water, sorry, milk add କରିବା, ଯାହାଦ୍ୱାରା କ'ଣ ନା ୱାଟରର ପୋର୍ସନଟା ଏଇ ଯେଉଁ 16 ପୋର୍ସନଟା, ଏଇ 50% ଆପଣଙ୍କର ପୁଣି ହେଇଯିବ କେତେ, 20% ହେଇଯିବ। ଆଉ ଆପଣଙ୍କର ଯେଉଁ ମିଲ୍କର ପୋର୍ସନଟା ଆପଣଙ୍କର ହେଇଯିବ ତାହେଲେ କେତେ ପରସେଣ୍ଟ, 80% ହେଇଯିବ। ଓବିୟସଲି ଗୋଟେ କମ୍ପୋଜିସନ୍ 20% ସେ କହିଛି ମିଲ୍କ, 20% ୱାଟର ହେଇଯିବ। ପୁଣି ତାହେଲେ ଯଦି ୱାଟର 20% ହେଇଯିବ, ତାହେଲେ ବାକି ତ କ'ଣ ରହିଲା? ମିଲ୍କ ରହିଲା। ତ 80% ଆପଣଙ୍କର ଏଇଟା ପୁଣି ହେଇଯିବ ମିଲ୍କ ହେଇଯିବ। ତ କେତେ ପରସେଣ୍ଟର ମିଲ୍କ ଏଠି ଆପଣ ଏଠି ଆଡ଼୍ କରିବେ? ଅଲରେଡ଼ି 16 ଲିଟର ଅଛି, ଦେନ୍ ଆଉ ୱାଟର ମଧ୍ୟ, ଏ ୱାଟର ଅଛି 16 ଲିଟର ଆଉ ମିଲ୍କ ମଧ୍ୟ 16 ଲିଟର ଅଛି। ତ ସିମ୍ପଲି ଏଥିରେ କେତେ ଆଡ଼୍ କଲେ ଏମାନଙ୍କ ରେସିଓ 20/80 ଆପଣଙ୍କର ହେଇଯିବ, ମାନେ 20% of milk, sorry, 20% of water, 80% milk ହେଇଯିବ। 20/80ରେ ମିନିଂ କ'ଣ ଆମେ ଜାଣିଛୁ? 1/4। କ୍ୟାନସଲ୍ କରିଦେଲେ ଦୁଇଟା ଯାକ 1/4 ଆମର ହେଇଯିବ, ମାନେ ଏଇଟା 1 ହେବ, ଏଇଟା ହେବ 4% ହେଇଯିବ। ତ 16 ହେଲେ ଏଇଟା କେତେ ଆପଣଙ୍କର ଏଠି ହେବ ଦେଖନ୍ତୁ। ଯଦି ଆମେ ଏଇଟାକୁ ଅଲରେଡ଼ି 16 ଏଇଟା ଅଛି, ତ ୱାଟର କମ୍ପୋଜିସନ୍ ଚେଞ୍ଜ କରାହେବ ନା ଖାଲି ମିଲ୍କର କମ୍ପୋଜିସନ୍ ଚେଞ୍ଜ କରାହେବ? ତ ଏଇଟା 1% ନହେଲେ 16ଟା ଯଦି ଆପଣଙ୍କର ହେଇଗଲା 1, ଦେନ୍ 4% କେତେ ଏଠି ହେବ? 4 ଏଠି ମଲ୍ଟିପ୍ଲାଏ କଲେ ଆପଣ ଏଠି 64 ପାଇଲେ ମିଲ୍କ। ମାନେ ଏଠି ଆପଣ ଯଦି ଏଠି 16 ରଖିଲେ ୱାଟରକୁ, ଦେନ୍ ମିଲ୍କର କମ୍ପୋଜିସନ୍ ରଖିବେ ଏଠି ଆପଣ 64। ତ ଫ୍ରେଣ୍ଡ ଦେଖନ୍ତୁ, ଫାର୍ଷ୍ଟ ଆମର ଥିଲା 16 litre of milk already ଥିଲା, ଦେନ୍ ଆମେ ତାକୁ କନଭର୍ଟ କରିଲେ 64 ଲିଟର ମିଲ୍କ ସେଥିରେ ପୁଣି ମାନେ କନଭର୍ଟ କରେଇଦେଲେ। ତ କେତେ ଲିଟର ଏଠି ଆଡ଼୍ କଲେ ସେ ପଚାରିଛି ଏଠି କ'ଣ, the quantity of milk has to be added to further bring it back to 20% water. ତ କେତେ ପରସେଣ୍ଟ ଆମେ ପଚାରିନି ଯେ ସିଏ ୱାଟର ପୋର୍ସନ୍ କେତେ ରହିଲା, ସେ ପଚାରିଛି କେତେ ଆମେ ଆଡ଼୍ କରିଛେ। ଅଲରେଡ଼ି 16 ଥିଲା, ଆମକୁ 64 କରିବାକୁ ପଡ଼ିଲା। କେମିତି 64 କରିବାକୁ ପଡ଼ିଲା? କାରଣ ଦେଖନ୍ତୁ, ଆମେ 80% ମିଲ୍କ ଏଠି ରଖିବାକୁ ପଡ଼ିଥିଲା। ତ ଅଲରେଡ଼ି 1% ହେଉଛି କେତେ, ମାନେ 16, ତ ବାକି 4% ହେଲା ଆପଣଙ୍କର 64 ହେଲା, ଯେଉଁଟା ଆପଣଙ୍କର 80% ହେଲା ମିଲ୍କ, ବୁଝିଗଲା ଫ୍ରେଣ୍ଡସ୍? ତ ଅଲରେଡ଼ି ଆମେ ଏଠି ଯେଉଁ 16 ଥିଲା 64 ତାକୁ କରେଇଲେ, ତ କେତେ ବଢ଼େଇଲେ? ସିମ୍ପଲି ଆମେ ଏଠି କ'ଣ କରିବା ନା 64ରୁ 16ଟାକୁ ମାଇନସ୍ କରିଦେବା। 60ରୁ 64 ମାଇନସ୍ ହେଇଗଲା, ଆପଣଙ୍କର ଏଠି ଆସିବ 48 ଲିଟର ଏଠି ପଳେଇ ଆସିଲା। ତ ସିମ୍ପଲି 48 ଲିଟର ହେଇଗଲା ଆପଣଙ୍କର କ'ଣ ନା ଯେତିକି ପରସେଣ୍ଟ ମିଲ୍କ ଆମେ ଏଠି ଆଡ଼୍ କଲେ, ଯାହାଦ୍ୱାରା କ'ଣ ହେଉଛି ନା କମ୍ପୋଜିସନ୍ର ଯେଉଁ ମାନେ କମ୍ପୋଜିସନ୍ଟା ପୁଣି ଥରେ ସିଏ 20/80 ପଳେଇ ଆସୁଛି, ମାନେ 1/4 ଆପଣଙ୍କର ଏଠି ପଳେଇ ଆସୁଛି, ଯେଉଁଥିରେ 1 ରହିବ ଆପଣଙ୍କର ୱାଟର ଆଉ 4 ରହିବ ଆପଣଙ୍କର ମିଲ୍କ। ତ ସିମ୍ପଲି ଆମେ ଏଠି 48 ଲିଟର ଆଉ ସେ ନୂଆ ଆଡ଼୍ କରେଇଲେ, ମାନେ ଏଥିରେ 48 ଆମେ ଏଠି ଆଡ଼୍ କରିଲେ, ଯାହାଦ୍ୱାରା ଆପଣଙ୍କର ଏଠି କମ୍ପୋଜିସନ୍ଟା 64 ହେଇଗଲା, ଉପରେ ସେ 16 ରହିଲା, ବୁଝିଗଲା ଫ୍ରେଣ୍ଡସ୍? ଏଇଟା ବହୁତ ଇଜି ଥିଲା, କିନ୍ତୁ ଜଷ୍ଟ ଆପଣ ଖାଲି ଭଲସେ ବୁଝିବା ଦରକାର କନସେପ୍ଟ ଏଠି କ'ଣ ଦେଇଛି ଏଠି, ବୁଝିଗଲା ଫ୍ରେଣ୍ଡସ୍? ତ ଦେଖନ୍ତୁ, ଏଠି ସିମ୍ପଲି ଆମେ ଏଠି କ'ଣ କଲେ ନା 1/4 ତାକୁ କନଭର୍ଟ କରିଦେଲେ। କେତେ ଆଡ଼୍ କଲେ ସେଥିରେ ନା ଫାର୍ଷ୍ଟ ଥିଲା 16, ଦେନ୍ ଆମେ ସେଥିରେ 48 ଲିଟର ଆଡ଼୍ କରି ତାକୁ 64ରେ କନଭର୍ଟ କରିଦେଲେ, ଯାହାଦ୍ୱାରା ଆମର 1/4 ଇଷ୍ଟରେ ସେମାନେ ପଳେଇ ଆସିଲେ, ବୁଝିଗଲା ଫ୍ରେଣ୍ଡସ୍? ବହୁତ ଇଜି ଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଏଠି କ'ଣ କହିଲା? Three boys A, B and C starts at the same time in the same direction to run around a circular stadium. Friends, ଗୋଟେ ସର୍କୁଲାର ଷ୍ଟାଡିୟମକୁ କ'ଣ କଲେ ନା ରନ୍ କରିବା ପାଇଁ ତିନିଟା ପିଲା ସେମାନେ ରନ୍ ଷ୍ଟାର୍ଟ କଲେ। କ'ଣ କଲେ? ତ ଫାର୍ଷ୍ଟ ପିଲାଟି ଦେଖନ୍ତୁ, starting from a same point, ଗୋଟେ ପଏଣ୍ଟରୁ ସେମ୍ ପଏଣ୍ଟରୁ ଷ୍ଟାର୍ଟ କଲେ, ସେମାନେ ଗୋଟେ ରନ୍ କଲେ ଗୋଟିଏ ଡିରେକ୍ସନ, ମାନେ ଗୋଟିଏ ପାଥରେ ହିଁ ସେମାନେ ରନ୍ କଲେ ଗୋଟିଏ ଡିରେକ୍ସନ, ମାନେ ଆଇଦର ଏମିତି ରନ୍ କଲେ ନହେଲେ ଆଇଦର ଏମିତି ରନ୍ କଲେ, ବୁଝିଲା ଫ୍ରେଣ୍ଡସ୍? ଏଠି କ'ଣ କଲା ଦେଖନ୍ତୁ, ଏ କମ୍ପ୍ଲିଟ୍ ସେ ରାଉଣ୍ଡ, ମାନେ ଏ କେତେ କମ୍ପ୍ଲିଟ୍ କଲା? ସେ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରିବା ପାଇଁ ତାକୁ ଲାଗୁଛି 126 ସେକେଣ୍ଡ ଲାଗୁଛି। କେତେ ଲାଗୁଛି? 126 ସେକେଣ୍ଡ ଲାଗୁଛି। ଦେନ୍ କହିଲା ବି ସେ ରାଉଣ୍ଡଟା କମ୍ପ୍ଲିଟ୍ କରିବା ପାଇଁ ତାକୁ ଲାଗୁଛି 154 ସେକେଣ୍ଡ ଲାଗୁଛି ଏବଂ ସି କମ୍ପ୍ଲିଟ୍ କରିବା ପାଇଁ ତାକୁ ଲାଗୁଛି 99 ସେକେଣ୍ଡ ସେଠି ଲାଗୁଛି। ତ ଏଠି ପଚାରିଥିଲା କ'ଣ ନା after what time will they again meet at the starting point? ମାନେ ସେମାନେ କେତେଟା ରାଉଣ୍ଡ ବା କେତେ ଟାଇମ୍ ପରେ ସେମାନେ ପୁଣି ଥରେ ସେ ଷ୍ଟାର୍ଟିଂ ପଏଣ୍ଟରେ ଏକାଠି ହେଇପାରିବେ। ତ ସିମ୍ପଲି ଏଇଟା ଫ୍ରେଣ୍ଡସ୍ ଏଠି କ'ଣ କରିବେ, ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସିଲା ଆପଣଙ୍କର ଯେ ପର୍ଟିକୁଲାର କେଉଁ ଟାଇମ୍ରେ ସେମାନେ ଏକାଠି ହେବେ ବା ପର୍ଟିକୁଲାର କେଉଁ ଟାଇମ୍ରେ ସେମାନେ ଗୋଟେ ପଏଣ୍ଟରେ ମିଟ୍ କରିବେ, ଦେନ୍ ସିମ୍ପଲି ସେ ଯେଉଁ ତିନିଟା ନମ୍ବର ଦେଇଥିବ ବା ଯାହା ବି ଦେଇଥିବ, ସେ ନମ୍ବର କ'ଣ କରିବେ ନା LCM କାଟିଦେବେ। କ'ଣ କରିବେ ଫ୍ରେଣ୍ଡସ୍ ସେମାନଙ୍କର? କାରଣ LCM ଥ୍ରୁରେ ହିଁ ସେମାନେ ଆଉ ଗୋଟେ ପଏଣ୍ଟରେ ହିଁ ଆଉ ଥରେ ମିଟ୍ କରିପାରିବେ, ଏକାଠି ହେଇପାରିବେ। ତ LCM simply ଯଦି ଏମାନଙ୍କର କାଢ଼ିଦେବା ଆମେ 126ର, ଦେନ୍ 154 ଆଉ 99 ଯଦି ଆମେ LCM ଏଠି କାଢ଼ିବା ଫ୍ରେଣ୍ଡ ଦେଖନ୍ତୁ, ଫାର୍ଷ୍ଟ ଆମେ ଏଠି LCM କାଢ଼ି ଦେଉଛେ। ଏଇଟା ଯଦି ମୁଁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 3ରେ କାଲକୁଲେଟ୍ କରିବି, 3ରେ ହେଲେ ଏଇଟା ହେଇଯିବ ଆପଣଙ୍କର 4 ହେଇଯିବ, ଏଇଟା ହେଇଯିବ 2, ଦେନ୍ ଆସିଲା ଆପଣଙ୍କର ଏଇଟା 3ରେ କ୍ୟାନସଲ୍ ହେଉନି, ସେଇଟା ତ 154 ସେମିତି ଓହ୍ଲେଇଲା। ଦେନ୍ 99କୁ 3ରେ କାଟିଲେ ଆପଣଙ୍କର 33 ହେଇଯିବ। ଦେନ୍ ଫ୍ରେଣ୍ଡସ୍, ଏଇଟା ପୁଣି ଥରେ ଆମେ ଯଦି 3ରେ କାଟିବା, ଏଇଟା 3ରେ ପୁଣି କାଟିଲେ ଏଇଟା ଆପଣଙ୍କର ହେଇଯିବ 14। କେତେ ଏଇଟା ଫ୍ରେଣ୍ଡସ୍? ଏଇଟା 14, 154 ସେମିତି ଓହ୍ଲେଇଲା। ଦେନ୍ 33କୁ 3ରେ କାଟିଲେ ଆପଣଙ୍କର ଏଠି 11 ହେଇଯିବ। ବୁଝିଲା ଫ୍ରେଣ୍ଡସ୍? ଦେନ୍ ଆପଣ ଯଦି ଆମେ ଏଠି ଯଦି 11ରେ କ୍ୟାନସଲ୍ କରିବା, ଏଠି 11ରେ କ୍ୟାନସଲ୍ କଲେ 14କୁ 14 ରହିଲା। ଏଇଟା 11ରେ କ୍ୟାନସଲ୍ କଲେ ଏଇଟା ଆପଣଙ୍କର 14 ହେଇଯିବ। ଦେନ୍ ଏଇଟା ଆପଣଙ୍କର 1 ହେଇଗଲା। ବୁଝିଲା ଫ୍ରେଣ୍ଡସ୍? ଦେନ୍ ଫର୍ଦର ଏଇଟା ଯଦି ଆମେ 14ରେ କ୍ୟାନସଲ୍ କରିବା, ଏଇଟା 1, ଏଇଟା 1, ଏଇଟା 1 ଅଲରେଡ଼ି ହେଇଗଲା। ତ ଏଲସିଏମ୍ ଆମେ ଏଲସିଏମ୍ ଯଦି କାଲକୁଲେଟ୍ କରୁଛେ, କ'ଣ କରୁଛେ? ଏଇ ନମ୍ବରଟା ମଲ୍ଟିପ୍ଲାଏ କରାହେବ। ତ ସିମ୍ପଲି ଏମାନେ ମଲ୍ଟିପ୍ଲାଏ କଲେ ଆମର 3 into 3 into 11 into 14, ଯେଉଁଟା ଆମେ କାଲକୁଲେଟ୍ କଲେ ଆମର ପାଖାପାଖି ସେ ଆନ୍ସର୍ଟି ଆପଣଙ୍କର କେତେ ପଳେଇ ଆସିବ ଦେଖିଦେବା। ଏଇଟା 9 ହେଇଗଲା, 99 ଇଣ୍ଟୁ 14 ହେଇଗଲା। ଆପଣଙ୍କର ଏଠି କେତେ ହେଇଗଲା ଦେଖନ୍ତୁ। ଏଇଟା ହେଲା କେତେ ଆପଣଙ୍କର 99 ଇଣ୍ଟୁ 14। ଏଇଟା ଯଦି କରିଦେବା, ଏଇଟା ହେଇଗଲା ଆପଣଙ୍କ ଦେଖନ୍ତୁ 9 ଚଉ 36, 6 ରଖିଲା 3, ଦେନ୍ ଆସିଲା 9 ଚଉ 36 3 39, ଦେନ୍ ଆସିଲା 99 ପୁଣି ପଳେଇ ଆସିଲା। ତ ଆପଣଙ୍କର ଏଠି ଆନ୍ସର୍ ହେଇଗଲା 6 8। ଏଇଟା ହେଲା କେତେ? ଏଇଠି ଆପଣଙ୍କର କେତେ ହେଲା ଦେଖନ୍ତୁ, ଏଠି 12 13। ତ 1386 ହେଲା ଆପଣଙ୍କର କ'ଣ ଟୋଟାଲି କେତିକି ସେକେଣ୍ଡରେ ସେମାନେ ଏଲସିଏମ୍ ରହିଲେ ଏତିକି ସେକେଣ୍ଡ। ତ ସେ ପର୍ଟିକୁଲାର ପଚାରିଛି ଏତିକି ସେକେଣ୍ଡରେ ସେମାନେ ଆଉଥରେ ମିଟ୍ କରିବେ। ତ ଦେଖନ୍ତୁ, ଏଇଟା ଅପସନ୍ରେ ସେମିତି କିଛି ଦେଇନି, ଏଇଟା ସେକେଣ୍ଡରେ ବାହାରିଲା, ଅଲରେଡ଼ି ଅପସନ୍ ମିନିଟ୍ରେ ଦେଇଛି। ତ ଆପଣ କ'ଣ କରିବେ ନା ସିମ୍ପଲି ଯେଉଁ ସେକେଣ୍ଡଟା କ'ଣ କରିବେ ନା ମିନିଟ୍ରେ କନଭର୍ଟ କରିଦେବେ, ମାନେ ଯେଉଁ ଏତିକି ସେକେଣ୍ଡରେ ସେମାନେ ଆଉଥରେ ପୁଣି ପରସ୍ପର ସେ ଷ୍ଟାର୍ଟିଂ ପଏଣ୍ଟରେ ମିଟ୍ କରିବେ। ବୁଝିଲେ ଫ୍ରେଣ୍ଡସ୍? ତ ଯେଉଁ ଏତିକି ଅପସନ୍ଟି ଦେଇଦେଲା, ଯେଉଁ 1386 ଦେଇଦେଲା ସେକେଣ୍ଡଟାକୁ, ଏଇଟା ଆପଣ ସିମ୍ପଲି ମିନିଟ୍ରେ କନଭର୍ଟ କରିବେ। କ'ଣ କରିବେ ନା ଏଠି ଦେଖନ୍ତୁ, 1386କୁ ଆପଣ ସିମ୍ପଲି କ'ଣ କରିବେ ନା 8 60ରେ ଡିଭାଇଡ଼ କରିଦେବେ। କେତେରେ ଡିଭାଇଡ଼ କରିବେ? 60ରେ ଡିଭାଇଡ଼ କଲେ ଆପଣ ଏଠି ମିନିଟ୍ରେ ତାକୁ କନଭର୍ଟ କରିପାରିବେ। 60ରେ ଡିଭାଇଡ଼ କଲେ ଏଇଟା 2 ପକେଇଲେ ଆପଣଙ୍କର ଏଠି ବାହାରିବ 120, ମାନେ ଏଠି ଓହ୍ଲେଇଲା କେତେ ଆପଣଙ୍କର 18 ଓହ୍ଲେଇଲା। ଦେନ୍ 6, ଦେନ୍ 6 ଏଠି 3 ପକେଇଲେ ଆପଣଙ୍କର 180 ବାହାରିବ। 180 ହେଲେ ଆପଣଙ୍କର 6 ବଢ଼ିଲା, ମାନେ 23 ମିନିଟ୍ 6 ସେକେଣ୍ଡ। କେତେ ପଡ଼ିଲା ଆପଣଙ୍କର? 23 ମିନିଟ୍ 6 ସେକେଣ୍ଡରେ ସେଇଟା ଆପଣଙ୍କର ହେଇଗଲା। ଦେଖନ୍ତୁ, ଅପସନ୍ ବି ଦେଇଛି ଅଲରେଡ଼ି 23 ମିନିଟ୍ 6 ସେକେଣ୍ଡରେ ସେ ଆପଣଙ୍କର ଆଉଥରେ ସେ ପୁଣି ଫାର୍ଷ୍ଟ ଷ୍ଟାର୍ଟିଂ ପଏଣ୍ଟରେ ଆଉଥରେ ମିଟ୍ କଲେ। ବୁଝିଗଲା ଫ୍ରେଣ୍ଡସ୍? ଇଜି ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଥରେ ଫ୍ରେଣ୍ଡସ୍ କହିଦେଉଛି, ଏଇଟା କ'ଣ ନା ଏଇ ଟାଇପ୍ର ଯଦି କ୍ୱେଶ୍ଚନ୍ ଆସିଲା, ଆପଣ ସିମ୍ପଲି ତାର ଏଲସିଏମ୍ ହିଁ କାଲକୁଲେଟ୍ କରିବେ। ଯଦି ସେ କୌଣସି ପ୍ରକାର ପାଥରେ ରନ୍ ବା କୌଣସି ପ୍ରକାର ମାନେ ବେଲ୍ ଟର୍ଣ୍ଣିଂ ହଉ କି ଯାହା ବି ହଉ, ଏଇ ଟାଇପ୍ର ଯଦି କ୍ୱେଶ୍ଚନ୍ ଆସିଲା, କେତେ ଗୁଡ଼ା ନମ୍ବର ପୁଣି ଥରେ ରିପିଟ୍ କେଉଁ ପଏଣ୍ଟରେ ହେବେ, ଦେନ୍ କେଉଁ ପଏଣ୍ଟରେ ରିପିଟ୍ ଯଦି କ୍ୱେଶ୍ଚନ୍ ଆସିଲା, ଦେନ୍ ସିମ୍ପଲି ଜାଣିପାରିଲେ ଆପଣ ଏଇଠି ଏଇ ଜିନିଷ ଗୁଡ଼ାକର ଏଲସିଏମ୍ ହିଁ କାଲକୁଲେଟ୍ କରିବେ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ଦେଲା? ପି କ୍ୟୁ ଦେଇଦେଲା ଆପଣଙ୍କର 15, ଗୋଟେ ସର୍କଲ୍ ଦେଇଦେଇଛି। ଆର ପି କ୍ୟୁଟା କ'ଣ? ଗୋଟେ କହିଲା ଟ୍ୟାନଜେଣ୍ଟ, ଏଇଟା ଟ୍ୟାନଜେଣ୍ଟଟା ହେଉଛି ଆପଣଙ୍କର ଦେଇଦେଇଛି 15 55। ଓ କ୍ୟୁ ଦେଇଦେଲା, ଓ କ୍ୟୁଟା ଆପଣଙ୍କର କେତେ ଦେଲା? 73। ତ ଫ୍ରେଣ୍ଡସ୍, ଏଇଟା ଜାଣିପାରିଲେ ଏଇଟା ଗୋଟେ ହେଉଛି ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ଯାହାର ଏଇଟା ହେଉଛି 90 ଡିଗ୍ରୀ। ତ ଏଇଟା ହେଉଛି କ'ଣ ଆପଣଙ୍କର ପି, ଏଇଟା ହେଉଛି ବି, ଏଇଟା ହେଉଛି ଏଚ୍। ତ ଆମେ ପାଇଥାଗୋରସ୍ ଥିଓରମ୍ ଅନୁସାରେ ଜାଣିଛେ P square plus B square equal to ଆପଣ ଜାଣିଛେ ଏଚ୍ ସ୍କୋୟାର। ସିମ୍ପଲି ଏଇଟା ଅଲରେଡ଼ି ଏଠି ଏଚ୍ ଆଉ ବି ଦେଇଦେଇଛି, ପିଟା ପଚାରି। ତ ସିମ୍ପଲି ଆମେ ଏଠି କ'ଣ କରିବା ନା ପି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ନା h square minus b square। ତ ସିମ୍ପଲି ଏଠି ଏଚ୍ ଜାଗାରେ କେତେ ଆପଣ ଭ୍ୟାଲୁ ପକାଇବା ନା 73 ପକାଇବା, ମାଇନସ୍ ବି ଜାଗାରେ ଏଠି ପକାଇବା 55ର ସ୍କୋୟାର ପକାଇବା। ଆନ୍ସର ଏଠି ଯାହା ବାହାରିବ ତାର ପି ସ୍କୋୟାର ହେବ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ ମୁଁ କ'ଣ କରୁଛି ନା ଟାସ୍କ ରଖିଦେଉଛି, ଆପଣ ତାର ଆନ୍ସରଟି ଏଠି ସିମ୍ପଲି କାଲକୁଲେଟ୍ କରି କୁହନ୍ତୁ। ମୁଁ ଏତିକି ଲେଖିଦେଲି। ବର୍ତ୍ତମାନ ଆପଣ ଏଥିରୁ କେଉଁ ଅପସନ୍ଟି ହେବ ଆପଣ ମୋତେ ଇମିଡ଼ିଏଟଲି କମେଣ୍ଟ କରନ୍ତୁ। ଏଇଟା କ'ଣ କରିବେ ନା କମେଣ୍ଟ କରିବେ। ବୁଝିଲା ଫ୍ରେଣ୍ଡସ୍? କମେଣ୍ଟ ଏଇଟା ଇମିଡ଼ିଏଟଲି ମୋତେ କରନ୍ତୁ, ଜାଣିପାରିବେ ଯେ ମୋର ଭିଡ଼ିଓ ମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଇଣ୍ଟରେଷ୍ଟେଡ଼ ହେଇ ଅଛନ୍ତି ଏବଂ ସେ କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରୁଛନ୍ତି। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ଦେଲା? ରୁଟ୍ ଓଭର ବାଲା କ୍ୱେଶ୍ଚିନ୍ ଦେଇଦେଇଛି, ଏଠି ଏକ୍ସର ଭ୍ୟାଲୁଟି ଏଠି ପଚାରିଛି। ସିମ୍ପଲି ଏଇଟା ସହଜ, ପୁରା ସବୁଠୁ ସହଜ କ୍ୱେଶ୍ଚିନ୍ ଏଇଟା। ସିମ୍ପଲି ଏମାନେ କ'ଣ କରିବେ ନା ରୁଟ୍ ଓଭରଟାକୁ ସର୍ଟ କରିଦେବେ। ସର୍ଟ କରିଦେଲା ପରେ ଆମେ ସିମ୍ପଲି ଏଇଟା ସିମ୍ପ୍ଲିଫାଇ ହେଇପାରିବ। ଦେଖନ୍ତୁ, ଏଇଟା ଆମେ ଯଦି 768ର ରୁଟ୍ ଓଭରଟା ଆମେ ଯଦି ନେବା, ଏଠି କାଲକୁଲେଟ୍ କରିବା, 768 ରୁଟ୍ ଓଭର କେତେ ହେଉଛି? ସିମ୍ପଲି ଆକୁ ଡିଭାଇଡ଼ କରି ଚାଲିବା। 2ରେ କାଟିଲେ ଏଇଟା କେତେ ହେବ ଆପଣଙ୍କର? 3, ଏଇଟା ହେଇଗଲା 1 6, ମାନେ 8। କେତେ ହେଲା ଆପଣଙ୍କର? 8। ଦେନ୍ ଆସିଲା ଏଠି ଆପଣଙ୍କର 4 ପଳେଇ ଆସିଲା। ବୁଝିଲା ଫ୍ରେଣ୍ଡସ୍? 3 ହେଲେ କେତେ ହେଉଛି? ଏଇଟା 6 ହେଉଛି, 1 6 ଆସିଲା 8, ଦେନ୍ ଆସିଲା 8 ଖାଲି ରହିଲା 4। ଦେନ୍ ପୁଣି ଏଇଟା 2 ପକେଇଲେ, 2 ପକେଇଲେ ଆପଣଙ୍କର ଏଠି କେତେ ହେଇଯିବ ନା ଦେଖନ୍ତୁ, 2 ପକେଇଲେ ଏଇଟା 1, ଦେନ୍ ଆସିଲା 1 8 ମାନେ 9, ଏଇଟା ଆସିଲା ଏଠି 2, 192। ଦେନ୍ ପୁଣି ଏଇଟା 2ରେ ପକେଇଲେ, 2ରେ ଏଇଟା ପକେଇଲେ ଏଇଟା ଆପଣଙ୍କର କେତେ ହେଇଯିବ ନା 9 ପକେଇଲେ 18, ଆଉ ହେଲା 1 2 ମାନେ 6। କେତେ ହେଲା ଆପଣଙ୍କର? 6। ଦେନ୍ ପୁଣି 2 ପକେଇବା, 2 ପକେଇଲେ ଆପଣଙ୍କର ଏଠି କେତେ ହେବ ନା 96 ହେଲା ଆପଣଙ୍କର ହେଇଯିବ 48, ଏଠି ହେଇଯିବ 48। ଦେନ୍ 2 ପକେଇଲେ ଆପଣଙ୍କର ହେଇଯିବ 24, ପୁଣି 2 ପକେଇଲେ ଆପଣଙ୍କର ଏଠି ହେଇଯିବ 12। ଦେନ୍ ଏଠି ଆପଣ ଯଦି 2 ପକେଇବେ ଆପଣଙ୍କର ଏଠି 6। ଦେନ୍ ଆପଣ 3 ସରି 2 ପକେଇଲେ ଆପଣଙ୍କର ଏଠି ଲାଷ୍ଟକୁ ଆସିବ 3। କେତେ ହେଲା ଆପଣଙ୍କର? ତ 70, ତ 768ରେ ଯଦି ଆମେ ଏଠି ଏଲସିଏମ୍ ସରି ଆମେ ଯଦି ଏମାନଙ୍କର କ'ଣ କରିବା ନା ରୁଟ୍ ଓଭରଟା କ୍ୟାନସଲ୍ କାଢ଼ିଦେବା, ତାର ଟୋଟାଲ୍ ଏଠି ଯେଉଁ କମ୍ପ୍ଲିଟ୍ ହେଲା ପରେ ଦେଖନ୍ତୁ ଏଠି କେତେ ରହିଲା। ଆମେ ଜାଣିଛେ ଦୁଇଟା ଟୁରେ ଗୋଟେ ଟୁ ନିଆହେବ, କାରଣ ରୁଟ୍ ଓଭରରେ ଦୁଇଟା ଟୁରେ ଗୋଟେ ଟୁ ନିଆଯାଏ ବା ଦୁଇଟା ନମ୍ବରରେ ଗୋଟେ ନମ୍ବର ନିଆଯିବ। ତ ଏଠି ଦେଖନ୍ତୁ ଚାରିଟା ଆସିଲା, ଚାରିଟା ଟୁ ମାନେ 2 into 2 into 2 into 2 କେତେ ହେଲା? 2 into 2 into 2 into 2 କେତେ ହେଲା? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16। ତ 16 √3 ହେଲା ଆପଣଙ୍କର କେତେ ଏଠି ନା √3 ଟିକେ 3 କାହା ଦ୍ୱାରା କାଲକୁଲେଟ୍ ହେଇ 3 କାହା ଦ୍ୱାରା କଟୁନି, ତ 3 ହିଁ କେବଳ ରହିଲା। ତ 16 √3 ହେଲା ଆପଣଙ୍କର କେତେ ନା 768ର ରୁଟ୍ ଓଭରଟା। ବୁଝିଲା ଫ୍ରେଣ୍ଡସ୍? ଦେନ୍ ମାଇନସ୍ ରହିଲା, ଦେନ୍ ଆସିଲା ଆପଣଙ୍କର 40 √2 48। ତ 48 ଦେଖନ୍ତୁ, 48 ପରଠୁ ଆମେ ଯଦି ନେବା, ଏଠି 48 ଠୁ ହିଁ ଧରିବା। 48 କେତେଟା ଟୁ ଆସୁଛି? ଟୁ ଇଣ୍ଟୁ ଟୁ ଆସିଲା, ଟୁ ଇଣ୍ଟୁ ମାନେ ଫୋର୍ ଆସିଲା ଆପଣଙ୍କର ଏଠି। ଟୁ ଇଣ୍ଟୁ ଟୁ ମାନେ କ'ଣ? ଏଠି ଗୋଟେ ଟୁ, ଏଠି ଗୋଟେ ଟୁ, ମାନେ ଆସିଲା ଫୋର୍, ଫୋର୍ ରୁଟ୍ ଥ୍ରୀ ଆପଣଙ୍କର ଏଠି ପଳେଇ ଆସିଲା। ଦେନ୍ ଆସିଲା ହେରି କେତେ ଆପଣଙ୍କର 75 ଦେଲା। 75ରେ ସେମିତି ଆମେ କାଲକୁଲେଟ୍ ଏଠି କରିବା। 75ରେ ଯଦି କାଲକୁଲେଟ୍ କରିବା, ଆମେ ଏଠି କେତେ ପାଇବା ଦେଖନ୍ତୁ। ଏଟା ଯଦି ଟୁରେ କାଲକୁଲେଟ୍ କରିବା, ଟୁରେ ଆସିଲା ଆପଣଙ୍କର ଏଠି କେତେ ହେବ ଦେଖନ୍ତୁ। ସରି, ଟୁରେ ଏଇଟା ତ ହେଇପାରିବନି। ଏଇଟା ସିମ୍ପଲି ଆମର 75 ହେଲେ ଆପଣଙ୍କର ଏଠି କେତେ ଫାଇଭ୍ ପକାଇବାକୁ ପଡ଼ିବ। ଫାଇଭ୍ ପକାଇଲେ ଆପଣଙ୍କର ଏଠି କେତେ ଆସିବ ଦେଖନ୍ତୁ। ଫାଇଭ୍ ପକାଇଲେ ଆପଣଙ୍କର 15 ଏଠି ପଳେଇ ଆସିବ। ଦେନ୍ ପୁଣି ଥରେ ଏଠି ଫାଇଭ୍ ପଡ଼ିବ। ଫାଇଭ୍ ପଡ଼ିଲା ପରେ ଆପଣ ସିମ୍ପଲି ଏଠି କେତେ ପାଇଲେ ଦେଖନ୍ତୁ। ଫାଇଭ୍ ପାଇଲେ ଏଠି ଥ୍ରୀ ପଳେଇ ଆସିବ, ମାନେ ଏଇଟା ଆପଣଙ୍କର ଆସିଲା ହେରି ଫାଇଭ୍ ରୁଟ୍ ଥ୍ରୀ। ବୁଝିଲା ଫ୍ରେଣ୍ଡସ୍? ଫାଇଭ୍ ରୁଟ୍ ଥ୍ରୀ ଆପଣଙ୍କ ଏଠି ପଳେଇ ଆସିଲା। ତ first 16 root 3 minus 4 root 3 into minus 5 root 3 into x ଏଠି ଦେଇଦେଇଛି। ଦେନ୍ ପୁଣି 27 ଯଦି ଆମେ ଏଠି କ୍ୟାନସଲ୍ କରିବା, 27 ଥ୍ରୀରେ କାଟିଲେ ଏଇଟା ଆପଣଙ୍କର ହେଇଯିବ ନାଇନ୍। ଦେନ୍ ଥ୍ରୀରେ ପୁଣି କାଟିଲେ ଏଇଟା ଥ୍ରୀ, ମାନେ ଏଇଟା ହେଇଯିବ ଥ୍ରୀ ରୁଟ୍ ଥ୍ରୀ। ଏଇଟା ହେଇଯିବ ଇକ୍ୱାଲ୍ ଟୁ ଥ୍ରୀ ରୁଟ୍ ଥ୍ରୀ। ତ ବର୍ତ୍ତମାନ ଏଇଟାକୁ ଆମେ ସଲ୍ଭ କରିପାରିବା। ଏଇଟା କେତେ ଅଲରେଡ଼ି ଅଛି? 16 root 3 minus 4 root 3 minus five five into five minus five minus, sorry, ପାଞ୍ଚ ଚାରି ହେଉଛି କେତେ? ନଅ। ତ 16ରୁ ନଅ ଗଲେ ଆପଣଙ୍କର ଏଠି କେତେ ମିଳିଲା ଦେଖନ୍ତୁ ଏଠି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, 48ର ଏଇଟା ଦେଇଥିଲା। ଏଠି ଟୁଟା ଗୋଟେ ମଲ୍ଟିପ୍ଲାଏ ଅଲରେଡ଼ି ହେଇକି ଅଛି, ମୁଁ ଏଇଟା ଦେଖିନି ଆଉ। ତ ଏଇଟା ଆପଣଙ୍କର ଏଠି ସିମ୍ପଲି ଏଠି ଏଇଟ୍ ହେଇଯାଉଛି। ଏଇଟା ଏଇ ଟୁଟାକୁ ମୁଁ ଦେଖିନଥିଲି, ମୁଁ ଖାଲି 48ର ଲେଖିଦେଇଥିଲି। ତ ଏଇଟା ଆପଣଙ୍କର ହେଇଗଲା ଏଇଟ୍। ତ ଏଇଟ୍ ଇଣ୍ଟୁ ଫାଇଭ୍ କେତେ ହେଲା ଆପଣଙ୍କର? 60। ଏଇଟା ହେଲା ଏଇଟି 16 ରୁଟ୍ ଥ୍ରୀ, ଏଇଟା ହେଲା 8 root 3 minus 5 root 3। Eight ଆଉ ଫାଇଭ୍ ହେଲା କେତେ ଆପଣଙ୍କର? 13 root 3। 16 root 3 to 13 root 3 ଗଲା ଆପଣଙ୍କର, ବା 16 root 3 minus 13 root 3 ଯଦି ଆମେ ମାଇନସ୍ କରିବା, ଦେନ୍ ଆପଣଙ୍କର, ସରି, ହଁ, 13 ରୁଟ୍ ଥ୍ରୀ କରିବା ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର ଥ୍ରୀ ରୁଟ୍ ଥ୍ରୀ ହେଇଯିବ। ତ 16ରୁ 13 ଗଲା ଆପଣଙ୍କର ସେଇ ଥ୍ରୀ ରୁଟ୍ ଥ୍ରୀ ହେଉଛି, ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ ସେଇ ଥ୍ରୀ ରୁଟ୍ ଥ୍ରୀ ଗଲା। ତ ଏକ୍ସର ଭ୍ୟାଲୁଟି ଆପଣଙ୍କର କେତେ ହେଇଗଲା ନା ଏଠି ସିମ୍ପଲି ଏଠି ୱାନ୍ ହେଇଗଲା। ଦି ଆଡ଼ୁ କ୍ୟାନସଲ୍ ହେଇକି କେତେ ହେଲା ଆପଣଙ୍କର? ସିମ୍ପଲି ଏଠି ୱାନ୍ ହେଇଗଲା। ତ ଏକ୍ସର ଭ୍ୟାଲୁଟି ଆପଣ କେତେ ଏଠି ପାଇଗଲେ? ସିମ୍ପଲି ଏଠି ୱାନ୍ ପାଇଗଲେ। ତ ସିମ୍ପଲି କ'ଣ କରିବେ ନା ଏଗୁଡ଼ାକର କାଲକୁଲେଟ୍ କରିଦେବେ, ତାର ଲୋଏଷ୍ଟ ଫର୍ମକୁ ଆଣିଲେ ଆପଣ ଏଠି ଇଜିଲି ତାକୁ ଦେଖ କାଲକୁଲେଟ୍ କରିପାରିବେ। ଆପଣ ବି ଆଉ କିଛି ଟାଇପ୍ର ମଧ୍ୟ କରିପାରିବେ। ବୁଝିଲା ଫ୍ରେଣ୍ଡସ୍? ଏଇଟା ଇଜି ଅଛି ବହୁତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? If the area of an equilateral triangle is 27.712 square centimeter, ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଏଠି ଦେଇଦେଲା, ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଏଠି ଦେଇଦେଲା, ଯାହାର ଏରିଆଟି ଏଠି କ'ଣ ପଚାରିଛି ନା ଏରିଆଟି ହେଲା ଆପଣଙ୍କର 27.712 square centimeter। Friends, ଏଟା ପୁରା ଇଜି କ୍ୱେଶ୍ଚିନ୍ଟା। ତାର ଇକ୍ୱିଲାଟରାଲ ଟ୍ରାଙ୍ଗେଲର ଲେନ୍ଥ ସବୁ ତ ସାଇଡ୍ ପଚାରିଛି, ମାନେ ଗୋଟେ ପର୍ଟିକୁଲାର ସବୁ ତ ସାଇଡ୍ ପଚାରିଛି। ସିମ୍ପଲି ଏରିଆଟି ଦେଇଦେଲେ ଆପଣ ସାଇଡ୍ ଏଠି କାଲକୁଲେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟେ ଏଠି ଟାସ୍କ ରଖିଲି। ଇମିଡ଼ିଏଟଲି ଏଇଟା ମଧ୍ୟ କରିକି ଆପଣ କମେଣ୍ଟ ଏଠି କରନ୍ତୁ। ସବୁ କ୍ୱେଶ୍ଚିନ୍ ଆଜିକାଲି ଆଜି ଏଇ ଭିଡ଼ିଓରେ ମୁଁ କରିବାକୁ ଚାହୁଁନି, କାରଣ ମୁଁ ଦେଖିବାକୁ ଚାହେଁ ଯେ ଆପଣ ଯେଉଁମାନେ ମୋ ଭିଡ଼ିଓଟା ଦେଖୁଛନ୍ତି ସେମାନେ ଭଲସେ ପ୍ରିପେୟାର କରୁଛନ୍ତି ନା ନାହିଁ। କମେଣ୍ଟ କରନ୍ତୁ ଆପଣ, ଯାହାଦ୍ୱାରା ନିଜେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ଆପଣଙ୍କ ବହୁତ ଇଜିଲି କ୍ୱେଶ୍ଚିନ୍ଟା ମନେ ରହିବ ଏବଂ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ତ ଏରିଆଟି ଦେଇଦେଲା, ସିମ୍ପଲି ଏହାର ଇକ୍ୱିଲେଟରାଲ ଟ୍ରାଙ୍ଗେଲର ସାଇଡ୍ ମଧ୍ୟ କାଲକୁଲେଟ୍ କରି ଇମିଡ଼ିଏଟଲି କମେଣ୍ଟ କରନ୍ତୁ। ବୁଝିଲା ଫ୍ରେଣ୍ଡ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ important, very very important question ଏଇଟା ଗୋଟେ ଦେଇଛି। କ'ଣ ଦେଲା ଏଠି ଦେଖନ୍ତୁ, profit of two persons and are P and Q respectively। ଦୁଇଟା ପର୍ସନ୍ ହେଉଛି ପି ଆଉ କ୍ୟୁ, ଦୁଇଟା ଲୋକଙ୍କର ପ୍ରଫିଟ୍ କ'ଣ ହେଉଛି ଦେଖନ୍ତୁ, ରେସ୍ପେକ୍ଟିଭଲି ଇନ୍ ଏ ବିଜନେସ୍, ଗୋଟେ ବିଜନେସ୍ ତାଙ୍କ ପ୍ରଫିଟ୍ ହେଇଛି, such that sum of 5% of P, ମାନେ କ'ଣ କହିଲା, sum of 5% of P, 5% of P and ଏଠି ଦେଇଦେଇଛି ଫାର୍ଷ୍ଟ ସମ୍, ମାନେ ସମ୍ କରାଯାଉଛି 5% of P and 4% of P and 4% of Q, sorry, 4% of Q is equal to ମାନେ କ'ଣ ନା two third of the sum of two third of the sum of କ'ଣ କହିଲା ନା 6% of P plus 8% of Q। ତ ସିମ୍ପଲି ଏଠି ସେ ପଚାରିଛି then the ratio of P and Q। Friends, ଏଇଟା ଏଇ ଟାଇପ୍ର ହିଁ କରାଯାଏ। ବୁଝିଲା ଫ୍ରେଣ୍ଡସ୍? ଯଦି ଇଜିଲି ସେ ଯାହା ଲେଇଛି ଆମେ ତାକୁ ଜଷ୍ଟ ଖାଲି ତାକୁ ଡାଟାରେ ଇଣ୍ଟରପ୍ରିଟ୍ କରିଦେଲେ ଆମେ ଇଜିଲି ଏଠି କାଲକୁଲେଟ୍ କରିପାରିବା। 5% of P plus 4% of Q equal to 2 by 3 equal to ଏତିକି। ତ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ଟୁ ବାଇ ଥ୍ରୀ ଅଛି, ଥ୍ରୀଟା ଏପଟୁ ମଲ୍ଟିପ୍ଲାଏ ହେବ, ଟୁଟା ଏଥିରେ ମଲ୍ଟିପ୍ଲାଏ ହେବ, ଆମେ ଜାଣିଲେ ଏଠି। ତ ଥ୍ରୀଟା ଏଥିରେ ମଲ୍ଟିପ୍ଲାଏ କଲେ ଆମର ଏଠି କେତେ ହେବ ନା 15% of P plus, sorry, ଆପଣଙ୍କ ଏଠି କେତେ ପଳେଇ ଆସିଲା ନା ଥ୍ରୀ ଇଣ୍ଟୁ ଫୋର୍ ହେଲା ଆପଣଙ୍କର ଏଠି 12% ଅଫ୍ କ୍ୟୁ। ବୁଝିଲା friends? Equal to two six into two ଆପଣଙ୍କର ଏଟା ହେଲା 12% of P plus eight ହେଉଛି କେତେ 16% ଅଫ୍ କ୍ୟୁ ପଳେଇ ଆସିଲା ଏଠି। ତ ବର୍ତ୍ତମାନ ଆପଣ ସିମ୍ପଲି ଏଠି କାଲକୁଲେଟ୍ କରିବେ 15% of Q minus 12% of Q। ଆପଣ ଏଠି କେତେ ହେଇଗଲା ଦେଖନ୍ତୁ, ଏଠି 15 12 ଗଲେ ଆପଣଙ୍କର 3% ଅଫ୍ ପି ଏଠି ହେଇଗଲା। ଦେନ୍ ଏପଟେ 12% ଅଫ୍ କ୍ୟୁ, ଏପଟେ 16, ତ ଟୁ 16 ଓ 12 ଗଲେ ଆପଣଙ୍କର ଏଠି ହେଇଗଲା 4% ଅଫ୍ କ୍ୟୁ। ବୁଝିଗଲା ଫ୍ରେଣ୍ଡସ୍? ବହୁତ ଇଜି ଅଛି। ତ ସିମ୍ପଲି ଏଠି ଆମେ ପି ବାଇ କ୍ୟୁ ଯଦି ଏଠି ପାଇବା, କେତେ ପାଇବା ନା ଏଠି ଫୋର୍ ବାଇ ଥ୍ରୀ ଏଠି ପାଇଗଲେ ବା ଫୋର୍ ଇସ୍ ଟୁ ଥ୍ରୀ। ତ ଅପସନ୍ ସିଟି ଆପଣଙ୍କ କରେକ୍ଟ ହେଇଗଲା। ପି ବାଇ କ୍ୟୁର ରେସିଓଟି ପଚାରିଛି, then ratio of P by Q, P by କ୍ୟୁର ratio ଆପଣ ଏଠି ଇଜିଲି ପାଇଗଲେ ଫୋର୍ ବାଇ ଥ୍ରୀ। ବୁଝିଲା ଫ୍ରେଣ୍ଡସ୍? ବହୁତ ଇଜି କ୍ୱେଶ୍ଚିନ୍ଟା ଆପଣ ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ଦେଲା ପୁଣି ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏଇଟା ଏଇ ଚାପ୍ଟର, ଏଇ ଯେଉଁ ସେଟ୍ରେ ଆପଣ ମିନିମମ୍ ତ ତିନିଟା 3+ ଆପଣ ସେଟ୍ ବାଲା କୋଶ୍ଚିନ୍ ପାଇଲେ। ମୁଁ ସେଥିପାଇଁ କହୁଛି, ବାର ବାର କହୁଛି, ସେଟ୍ ବାଲା କୋଶ୍ଚିନ୍କୁ କୌଣସି ପ୍ରକାର ବି ସ୍କିପ୍ କରନ୍ତୁ ନାହିଁ। ଏବଂ ମୁଁ ସେଟ୍ ଉପରେ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଦେନ୍ ସେ ଭିଡ଼ିଓକୁ ଆପଣ ଯାଇ ବାର ବାର ଦେଖନ୍ତୁ, ଭଲସେ ବୁଝିପାରିବେ। ବୁଝିଲା ଫ୍ରେଣ୍ଡସ୍? କ'ଣ ଏଠି ଦେଲା ଦେଖନ୍ତୁ, ଏ ୟୁନିୟନ୍ ବିର ଏଠି ଦେଲା କ'ଣ ଦେଖନ୍ତୁ, ଏ ୟୁନିୟନ୍ ବିର ଆପଣଙ୍କର ଏଠି ଦେଲା କମ୍ପ୍ଲିମେଣ୍ଟ। ତ ୟୁନିୟନ୍ ବିର ଡାଇରେକ୍ଟ ଫର୍ମୁଲା ପଚାରିଛି। ଏ ୟୁନିୟନ୍ ବିର କମ୍ପ୍ଲିମେଣ୍ଟର ଆମେ ସୂତ୍ର ଆମେ ଜାଣିଛେ। ଯଦି ଏ ୟୁନିୟନ୍ ବିର କମ୍ପ୍ଲିମେଣ୍ଟ ପଚାରିଛି, ମାନେ ସେଟା ତା ଅର୍ଥ ହେଉଛି କ'ଣ? A intersection, sorry, A intersection inter sorry, ଆପଣଙ୍କର ଏଠି କ'ଣ ହେବ ନା ଏ ୟୁନିୟନ୍ ବିର ହୋଲ୍ କାର୍ଡିନାଲିଟି ହେଉଛି ଏର କାର୍ଡିନାଲିଟି ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ଏଇଟା ତାର ଫର୍ମୁଲା। ସେମିତି ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ଯଦି ପଚାରିଥିବ, ଆପଣ ସିମ୍ପଲି ଏଠି କ'ଣ ଲେଖିବେ ନା ଏର କାର୍ଡିନାଲିଟି ୟୁନିୟନ୍ ବିର କାର୍ଡିନାଲିଟି। ଏଇଟା ଦୁଇଟା ଯାକ କ'ଣ ହେଉଛି ନା ଆପଣଙ୍କର ଫର୍ମୁଲା ରହୁଛି। ଯେଉଁଟା ପରୀକ୍ଷାରେ ପଚାରିଲେ ଆପଣ ତାର ଆନ୍ସର ସେଇଭଳିଆ ଲେଖିବେ। ବେଳେବେଳେ ପରୀକ୍ଷାରେ କ'ଣ କରିବେ ନା ଇଣ୍ଟରସେକ୍ସନ୍ ବି ଏ କାର୍ଡିନାଲିଟି, ସରି, ଏର କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ୍ ବିର କମ୍ପ୍ଲିମେଣ୍ଟ ଇକ୍ୱାଲ୍ ଟୁ କୋଶ୍ଚିନ୍ ପଚାରିବ, ଆପଣ ଲେଖିବେ ୟୁନିୟନ୍ ବିର କମ୍ପ୍ଲିମେଣ୍ଟ। ବୁଝିଲା ଫ୍ରେଣ୍ଡସ୍? ଏଇଟା ମଧ୍ୟ ଡିଟୋ ସେମିତି, ଖାଲି ଇଣ୍ଟରସେକ୍ସନ୍ ଜାଗାରେ ଏଠି ୟୁନିୟନ୍ ହେଇଯିବ ଏବଂ ଏର କମ୍ପ୍ଲିମେଣ୍ଟ ଦୁଇଟି ବା ବିର କମ୍ପ୍ଲିମେଣ୍ଟ ଦୁଇଟି ଆପଣଙ୍କର ପଳେଇ ଆସିବ। ଦୁଇଟା ଯାକ ଫର୍ମୁଲା ଆପଣ ଏଇଟାକୁ ମନେ ରଖନ୍ତୁ। ବୁଝିଲା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ 15ଟା କୋଶ୍ଚିନ୍ ଆମର ଏଠି ସରିଯାଇଛି। ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ସେଇ ପୁଣି ଆଉ ଗୋଟେ ସେଟ୍କୁ କଣ୍ଟିନ୍ୟୁ କରିବା। Till then, bye.